ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯଦି ଆମେ ସମଗ୍ର ଭାରତରେ ଦେଖିବା, ନମ୍ବର 1। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ମାନ୍ୟତା ମିଳିବାରେ ଭୁବନେଶ୍ୱର ଜନସାଧାରଣ ଯେଉଁଭଳି ଭାବରେ ଖୁସି ଜାହିର କଲେ, ତାହା ଆପଣମାନେ ଦେଖିଥିବେ ନିଶ୍ଚିତ। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁ ବା ଯେଉଁଭଳି ଅଳିଆ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ତାର ପ୍ରକ୍ରିୟା ବା ତାକୁ ସମାଧାନ କରିବା ପାଇଁ, ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱରରେ ଦୁଇଟି ଜାଗାରେ ଡମ୍ପ ପ୍ୟାଡ୍ ତିଆରି କଲା ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ତିଆରି କରିଛି, ଯେଉଁଠି ବର୍ଜ୍ୟବସ୍ତୁ ପକାଯାଉଛି ଏବଂ ଭୁବନେଶ୍ୱରକୁ ସୁନ୍ଦର ଏବଂ ଆହୁରି ଭଲ ଭାବରେ କରିବା ପାଇଁ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ କରୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଡମ୍ପ ପ୍ୟାଡ୍ ତିଆରି କରାଯାଇଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରାଯାଇଛି, ସେଠି ବର୍ତ୍ତମାନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେ ଜନ ଅସନ୍ତୋଷ ପଛରେ ବର୍ତ୍ତମାନ କିଛି ରାଜନୈତିକ ଦଳ ଆହୁରି ଜନ ଅସନ୍ତୋଷକୁ ଏଭଳି ପ୍ରଖର କରିଛନ୍ତି, ଯେଉଁଠି ବର୍ତ୍ତମାନ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଲହୁଲୁହାଣ ପରିସ୍ଥିତି ସୃଷ୍ଟି। ଆଜିର ଚର୍ଚ୍ଚାରେ ଏ ସମସ୍ତ ଘଟଣାକୁ ନେଇ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଯଦି ସମଗ୍ର ଭାରତରେ ଏକ ନମ୍ବର ହୋଇପାରିଛି, ଏ ପ୍ରକାର ଯେଉଁଭଳି ବିଶୃଙ୍ଖଳା ଦେଖାଗଲା କିଛି ଦିନ ଧରି, ସ୍ଥାନୀୟ ବା ଅଧିବାସୀ ଯେଉଁମାନେ ଆକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, କମିଶନରେଟ୍ ପୋଲିସ ଏବଂ ସାଧାରଣ ଜନତା ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏ ବ୍ୟବସ୍ଥା ଦ୍ୱାରା ଆମର କ'ଣ ଲାଭ ମିଳିବ ବା ସୁଫଳ ମିଳିବ, ଯେଉଁଠି ଡମ୍ପ ପ୍ୟାଡ୍ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରାଯାଇଛି। ଆଜିର ଚର୍ଚ୍ଚା ସ୍ମାର୍ଟ ସିଟିରେ ଅଳିଆ ଅଡ଼ୁଆ। ଆମ ସହିତ ଅଛନ୍ତି ଚର୍ଚ୍ଚାରେ ସୁରେଶ କୁମାର ରାଉତରାୟ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ଅନୁଭବୀ ନେତା, ଭୁବନେଶ୍ୱର ଜଟଣୀ ସମଗ୍ର ଲୋକଙ୍କ ସହିତ ଭାବ ସହିତ ସେ ଜଡ଼ିତ। ଆମ ସହିତ ଅଛନ୍ତି ପୂର୍ବତନ କର୍ପୋରେଟର ଭୁବନେଶ୍ୱର ମହାନଗର ନିଗମର ଶ୍ରୀଯୁକ୍ତ ପଦ୍ମନାଭ ଦାସ ଅଛନ୍ତି, ଜଣେ ଅନୁଭବୀ ନେତା, ଯିଏ ବିଜୁବାବୁଙ୍କ ଅମଳରୁ ଓଡ଼ିଶା ରାଜନୀତି ସହିତ ଜଡ଼ିତ ଅଛନ୍ତି। ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଡାକ୍ତର ବେହେରା, ଯିଏ ବର୍ତ୍ତମାନ ଏ ଆନ୍ଦୋଳନରେ ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି। କାରଣ ବର୍ତ୍ତମାନ ମହାନଗର ନିଗମର ଯେଉଁ ବର୍ଜ୍ୟବସ୍ତୁ ବର୍ତ୍ତମାନ ଯାଇ ପଞ୍ଚାୟତ ବା ଗାଁ ମାନଙ୍କରେ ପଡ଼ୁଛି, ତାକୁ ନେଇ ସେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେବେ ସଞ୍ଜୟ ସେଠୀ, ଯୋଗ ଦେବେ ମହାନଗର ନିଗମର ବିଜୁ ଜନତା ଦଳର ବରିଷ୍ଠ କର୍ପୋରେଟର। ବର୍ତ୍ତମାନ ମୁଁ ପ୍ରଥମେ ଯିବି ଶ୍ରୀଯୁକ୍ତ ପଦ୍ମନାଭ ଦାସଙ୍କ ପାଖକୁ, କାରଣ ସେ ଭୁବନେଶ୍ୱର ମହାନଗର ନିଗମ ହେବା ପୂର୍ବରୁ ଭୁବନେଶ୍ୱର ରାଜନୀତି ସହିତ, ଲୋକଙ୍କ ସହିତ ସେ ଜଡ଼ିତ। ଶ୍ରୀଯୁକ୍ତ ଦାସ, ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ବିବାଦ ଦେଖାଦେଇଛି ମହାନଗର ନିଗମର ବର୍ଜ୍ୟବସ୍ତୁ ପରିଚାଳନାରେ, ଆକୁ ଆପଣ କିଭଳି ଦେଖୁଛନ୍ତି ପ୍ରଥମ? ଦ୍ୱିତୀୟ ହେଲା, ଯଦି ମହାନଗର ନିଗମକୁ ବର୍ତ୍ତମାନ ମାନ୍ୟତା ପାଇବା ପରେ, ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ମହାନଗର ନିଗମର କିଭଳି ରହିବା କଥା ଆକ୍ଚୁଆଲି ଆଧୁନିକୀକରଣରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ସେ ଯାହା କରୁଛନ୍ତି ଆକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀ ଦାସ?
ବହୁତ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ। ଆପଣ ପଚାରିଥିବା ପ୍ରଶ୍ନ ଭୁବନେଶ୍ୱର ସହରର ଗୋଟିଏ ଦିଗନ୍ତ ବିସ୍ତାରୀ ପ୍ରଶ୍ନ। ଭୁବନେଶ୍ୱର ସହରକୁ ଏ ଚଳିତ ବର୍ଷ କେନ୍ଦ୍ରୀୟ ଯୋଜନାରେ ସ୍ମାର୍ଟ ସିଟି ବ୍ୟବସ୍ଥାରେ ଯେଉଁ ଭିଜନ ନିଆଯାଇଛି, ସେ ଭିଜନ ଭିତରେ ଅନ୍ତର୍ଭୁକ୍ତ ହେଲା ଏବଂ ଅନ୍ତର୍ଭୁକ୍ତରେ 1 ନମ୍ବର ସ୍ଥାନରେ ମଧ୍ୟ ରହିଛି। ଗୋଟିଏ ଭଲ ଚିନ୍ତାଧାରା କରି ଗୋଟେ ସହରକୁ ଆହୁରି ଉନ୍ନତ ଗଢ଼ି ତୋଳିବାର ଯେଉଁ ଚିନ୍ତା, ସେ ଚିନ୍ତା ପଛରେ ଯେଉଁ ଚିନ୍ତା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ସେ ବ୍ୟବସ୍ଥା ଭିତରେ କିଛି ରହିଯାଇଛି ଅପହଞ୍ଚ ଜିନିଷ, ଯେଉଁଥିପାଇଁ ଆଜି ଜନସାଧାରଣ ତ୍ରସ୍ତ ହେଇଛନ୍ତି। କାରଣ ପ୍ରଥମେ ଜନସାଧାରଣଙ୍କ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉଛି ପ୍ରମୁଖ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ହେଉଛି ପ୍ରମୁଖ ବ୍ୟବସ୍ଥା। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା, ସେ କାର୍ଯ୍ୟକ୍ରମର ଦୂରତା ଏତେ ଲମ୍ବିଗଲାଣି, ଦୀର୍ଘ 10-15 ବର୍ଷ ଧରି ଯଦି ଗୋଟେ ଜାଗାରେ ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା ପାଇଁ ଆସୁଥିବା ଅର୍ଥର ପ୍ରକୃତ ବିନିଯୋଗ କରାଯାଇ ପାରିଲାନି, ଜନସାଧାରଣଙ୍କ ପାଖରେ ଅସନ୍ତୋଷର ଅଗ୍ନି ନିଶ୍ଚିତ ଭାବରେ ସ୍ଫୁରିତ ହେବ, ଏହା ସତ କଥା। କେବଳ ସହର ପରିବର୍ଦ୍ଧିତ ହେଲାବେଳେ, ସହର ଯେତେବେଳେ ସରହଦ ବଢ଼େ, ଅର୍ବାନଟା ସବ୍ ଅର୍ବାନକୁ ଯାଏ, ସବ୍ ଅର୍ବାନ ରୁରାଲକୁ ଯାଏ, ଏହିପରି ଭାବରେ ସହର ବଢ଼ି ବଢ଼ି ଚାଲେ। କିନ୍ତୁ ଇଏ ଦେହରେ ଗୋଟେ ବ୍ୟବସ୍ଥା ରହିଥାଏ ଯେ ସାମାଜିକ ଭାଇଚାରାର ବ୍ୟବସ୍ଥା ରହିଥାଏ। ଯଦି କୌଣସି ଜାଗାରେ କୌଣସି ଜିନିଷ ସଂକ୍ରମିତ ହେବ, ଖାଲି ଯେ ସହରରେ ସଂକ୍ରମିତ ହେବ ଏବଂ ଗ୍ରାମାଞ୍ଚଳରେ ସଂକ୍ରମିତ ହେବ ତା ନୁହେଁ। ତେଣୁ ଯେହେତୁ ଆମେ ଏ ପ୍ରକାର ବିଷାକ୍ତ ଜିନିଷ ଯାହା ସାଧାରଣ ଜନସମାଗମ ଅଞ୍ଚଳ ଭିତରେ ରଖାଯାଇପାରିବନି, ତାକୁ ଯେ ସହରଠାରୁ ଦୂରରେ ରଖିବୁ ଏବଂ ଦୂରରେ ରଖି ତାର ଯଦି ଟ୍ରିଟମେଣ୍ଟ, ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ନ କରିପାରିଲୁ, ତ କେତେ ଦିନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ରହିଥିବା ଆବାସିକ ଜନସାଧାରଣ ତାକୁ ଗ୍ରହଣ କରିବେ? ଏଥିରେ ପ୍ରଶାସନିକ ଅବହେଳା ରହିଆସିଛି, ୟାକୁ ଦୃଢ଼ତାର ସହିତ କହିବି, ଯେଉଁଥିପାଇଁ ଏ ସରକାରର ଭଲ ପ୍ରଚେଷ୍ଟା ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ଯେଉଁ ଦୀର୍ଘମିଆଦୀ ଯୋଜନା, ତାକୁ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଏବଂ କାର୍ଯ୍ୟକ୍ଷମର ଅଭାବ ଲାଗି ଆଜି ଏ ଅବସ୍ଥା
ଅବସ୍ଥା ହେଇଛି। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଯେଉଁଠି ନେଇ ଆପଣ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି ବର୍ତ୍ତମାନ ଯେ ଯେଉଁ ଜାଗାରେ ବର୍ତ୍ତମାନ ବିଏମ୍ସି ତାର ଡମ୍ପ ୟାର୍ଡ ତିଆରି କରିଛି ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରିଛି, ଆପଣ ସେ ସାଧାରଣ ଜନତାଙ୍କ ସହିତ ଅଛନ୍ତି ଏବଂ ଦୃଢ଼ ପ୍ରତିବାଦ କରୁଛନ୍ତି ଏହାକୁ ସ୍ଥାନାନ୍ତରିତ କରାଯାଉ ଏବଂ ଅନ୍ୟ କେଉଁ ଜାଗାରେ କରାଯାଉ। ଆ ଦ୍ୱାରା କ'ଣ ଏଇଟା ଗୋଟେ ପଲିଟିକାଲ ଭାବରେ, ରାଜନୈତିକ ଭାବରେ ଆପଣ ବିରୋଧ କରୁଛନ୍ତି ନା ମାନସିକ ସ୍ତରରେ ବିରୋଧ?
ମୁଁ ଆସିନି ପଲିଟିକାଲି ସ୍ପିଚ୍ ଦେବା ପାଇଁ ବା ପଲିଟିକାଲି କିଛି ଲଗେଇବା ପାଇଁ। ମୁଁ ଆସି ଧନ ଜୀବନ, ପ୍ରଥମ ହେଉଛି ଜୀବନ। ସେ ଗାଁର ଲୋକ ସଂଖ୍ୟା ହେଉଛି 25,000। ସେପଟେ ଭାଲୁଙ୍କା, ଚୁଡ଼ଙ୍ଗ, କୃଷ୍ଣନଗର, ଶ୍ୟାମସୁନ୍ଦରପୁର, ଏ ଗାଁକୁ ମିଶାଇ ଦେଲେ ହାରାହାରି 40,000, ଆଙ୍କ ଚନ୍ଦକାକୁ ଛାଡ଼ିକି। 8 ବର୍ଷ ତଳେ ଯେତେବେଳେ ପକେଇଲେ, ଆମେ ବିରୋଧ କଲୁ ଏବଂ ବନ୍ଦ କରେଇଲୁ। ତାପରେ ସେ ସେଠୁ କ'ଣ କଲେ, କିଛି ଲୋକଙ୍କୁ ହାତ କରି ସେଠି ପକେଇବା ଆରମ୍ଭ କଲେ। ଲୋକ ଯେତେବେଳେ ପ୍ରଥମେ ପ୍ରଥମେ ପଡ଼ିଲା, ଲୋକ ଜାଣିପାରୁନଥିଲେ। ତାପରେ ଅତ୍ୟଧିକ ଗଲା, ମଶା ଆପଣ ଦେଖିବେ ସେ ଗାଁ ମାନଙ୍କରେ ବସିପାରିବେ। ମାଛି ଦିନରେ ଆପଣ ଯାଆନ୍ତୁ, ଆମେ ବସିକି ମିଟିଂ କରୁଛୁ, ଡାକ୍ତର ବାବୁ ହେରିକା ବେଢ଼ି ଯାଉଛନ୍ତି। ଯାଦୁ ଲୋକଙ୍କଠି ହେଇଗଲାଣି, ମ୍ୟାଲେରିଆ ବ୍ୟାପିଗଲାଣି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ଲୋକମାନେ। କ'ଣ ଆମେ ଏଇଥିପାଇଁ ଭୁବନେଶ୍ୱର ସହର ଜମି ଛାଡ଼ିଥିଲୁ? ଆମେ ପେରିଫେରି ଗାଁ। ହରେକୃଷ୍ଣ ମହତାବ ସାଥିରେ ମୁଁ କାମ କରିଛି 40 ବର୍ଷ। ଯେତେବେଳେ ପ୍ରଥମେ ଗଛ କଟା ଆରମ୍ଭ ହେଲା, ସେ ନିର୍ଦ୍ଦେଶ ଦେଲେ କେତେ ଗୁଡ଼ିଏ ଲୋକଙ୍କୁ। ଗୋଟେ ହେଉଛନ୍ତି ଧଡ଼ୁ ପାଇକରା, ଚକ୍ରଧର ସାମନ୍ତ ରସୁଲଗଡ଼, ଭାବ ଜେନା, ଗୁଣନିଧି ମହାପାତ୍ର, ସୁରେନ୍ଦ୍ର ସୁନ୍ଦରା ବରଗଡ଼, ପୂର୍ଣ୍ଣଚନ୍ଦ୍ର ସୁନ୍ଦରା ଆଇଙ୍ଗିଣିଆ ଏବଂ କାଳୁ ନନ୍ଦ, ଏମିତି ସବୁ ନେତାଙ୍କୁ ଆମକୁ, ମୁଁ ଯେତେବେଳେ ଯୁବକ ଥାଏ, ଆଗ ଭୁବନେଶ୍ୱରଟା ସଫା କରିବା, କୋଚିଲା ବଣ ଚାରିଆଡ଼େ, ହରିଣ ଚାରିଆଡ଼େ ସଫା କରିବା ପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଗଲା। ଓ ଇଏ ଆମର ରଘୁବର ଜେନା, ବାନାମ୍ବର ବାସୁପତି ଇତ୍ୟାଦି ଇତ୍ୟାଦି, ଦୀନବନ୍ଧୁ ପରିସାଲ, ପୁରୁଣା ଲୋକମାନଙ୍କୁ। ଏବଂ ମହତାବଜୀଙ୍କର ସେତେବେଳୁ ସ୍ୱପ୍ନ ଭାରତବର୍ଷ ନମ୍ବର 1 ହେବ।
ଓ ଏଇ ଯେଉଁ ବର୍ତ୍ତମାନ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ହେଇଛି, ଏଇଟା ମହତାବ ବାବୁଙ୍କ ସ୍ୱପ୍ନ ଥିଲା।
ଭୁବନେଶ୍ୱର। ମହତାବଙ୍କ ଇଏ ଏଠି କାହାର କିଛି ନାହିଁ, ୟାର ପ୍ରତିଷ୍ଠାତା ମହତାବ। ଆମେ ଅଲାଜୁକ, ପୂଜା କରି ଜାଣଉନି। ଗୋଟିଏ ହାତରୁ ଖର୍ଚ୍ଚ କରିକି ସେ ମାନେ ଆସେମ୍ବଲି ଆଗରେ ଗୋଟେ ମୂର୍ତ୍ତି ବସେଇଛୁ। ଏଠି ବିଜୁବାବୁଙ୍କର କିଛି ଦାନ ନାହିଁ, ନୀଳମଣି ରାଉତରାୟ କିଛି ଦାନ ନାହିଁ, ଏଠି କାହାର କିଛି ନାହିଁ। ହରେକୃଷ୍ଣ ମହତାବ ଏ ରାସ୍ତାଘାଟ, ଡବଲ ରାସ୍ତା, ଚାରିଟିକିଆ ରାସ୍ତା ଜାନକୀପଟ୍ଟନା ପରେ ଆଇଲା ଚନ୍ଦ୍ରଶେଖରପୁର, ଡୁମଡୁମା ଡେଭଲପ କଲା ରସୁଲଗଡ଼ ଜାନକୀପଟ୍ଟନା ଟାଇମରେ। ଇଏ ୱାଟର ସପ୍ଲାଇ।
କିନ୍ତୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଦେବା, ମାନ୍ୟତା ଦେବାରେ ତ ନରେନ୍ଦ୍ର ମୋଦି ବା ଏନଡିଏ ସରକାରଙ୍କର ଅବଦାନ ଅଛି।
ସେ ଯିଏ ଦେଖିଲେ ପୁରା ରାସ୍ତା କ୍ଲିନ୍। ଭୁବନେଶ୍ୱର ଯେତେବେଳେ ବର୍ଷା ହେଇଯିବ, ଆପଣ ଦେଖିବେ ଦି ଚାରିଟା କଲୋନୀ, ଏଇ ଯୋଉ ଆଚାର୍ଯ୍ୟ ବିହାର ଛାଡ଼ିଦେଲେ, ଏ ବର୍ଷ ଆମର ସେ ଯୋଉ ଗଭର୍ଣ୍ଣର ହାଉସ୍ ପାହାଡ଼ ଉପରେ ପାଣି ସବୁ ବୋହିଯିବ ଚାରିଆଡ଼େ। ଏବଂ ଯୁଆଡ଼େ ଦେଖିବେ ଗଛ। ଏକାମ୍ର କାନନ ଏଇଟା, ଏ ଯୋଉ ଆମର ନନ୍ଦନକାନନ, ଅପୂର୍ବ ନନ୍ଦନକାନନ, କେତେ ସୁନ୍ଦର ମହତାବ। ସେପଟେ ଜଗନ୍ନାଥ, ଏପଟେ ସମୁଦ୍ର ବହିଯାଇଛି, ଏପଟେ କୋଣାର୍କ।
ଏପଟେ ଲିଙ୍ଗରାଜ, ଏପଟେ ଧଉଳି ପାହାଡ଼, ଲକ୍ଷ ଲୋକ ମରିଥିଲେ। ଶିଶୁପାଳ ଗଡ଼, ଖାରବେଳ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ କରିଥିଲେ। ଖଣ୍ଡଗିରି ଉଦୟଗିରିରେ ବାଟାଲିୟନ ରଖି 5000 ଘୋଡ଼ା, ପ୍ରାୟ 1000 ହାତୀ ଦଖଲ କରିଥିଲେ। ବରୁଣେଇ କରୁଣେଇ ସାରା ଭାରତ ବ୍ରିଟିଶ ଦଖଲ କଲା, ଏ ମାଟିକି ଆସିପାରିଲାନି। ଲାଷ୍ଟକୁ ଆସିଥିଲା ବରୁଣେଇ କରୁଣେଇ। କି ଅପୂର୍ବ ସିଲେକ୍ସନ ତାଙ୍କର! ଟିକେ ଆଗକୁ ଚାଲିଗଲେ ଚିଲିକା। 100 କିଲୋମିଟର ଭିତରେ ସ୍ମାର୍ଟ ଇଏ ହବ ନା କିଏ ହବ? ଏତେ ପିସ୍ ସିଟି।
ଶ୍ରୀଯୁକ୍ତ ରାଉତରାୟ।
ଧନ୍ୟବାଦ। ଆମ ନବୀନ ବାବୁ ଯୋଉ ଇଏ କାମ କରୁଛନ୍ତି ସ୍ମାର୍ଟ ସିଟି ପାଇଁ, ଧନ୍ୟବାଦ। ଆମେ ଯେ କାମ କରିବେ, ମୁଁ ଗୋଟେ କଥା ଧନ୍ୟବାଦ ଦଉଛି। ଆଉ ଗୋଟେ, ଆମର ୱାଟର ସପ୍ଲାଏ ଆଣିଲୁ ଆମେ ନରାଜରୁ ଭୁବନେଶ୍ୱରକୁ। 10 ଲକ୍ଷ ଲୋକ ପାଣି ପିଇବେ, ମାନେ ଘାଟି ଘାଟି ପାଣି ରହିଛି। ଆଙ୍କ ପଟ ଦେଇ ଯେତେବେଳେ ଆସିଲା ଆଜ୍ଞା ଜାନକୀ ପଟ୍ଟନାୟକ ସ୍ୱର୍ଗରେ, ମୁଁ ତାଙ୍କ ପଛରେ ଲାଗିଲି। ମୁଁ କହିଲି, ଆଜ୍ଞା, ଆମ ଜଟଣୀ ପାଣି ନାହିଁ, ଖୋର୍ଦ୍ଧା ପାଣି ନାହିଁ, ବିଡିଏ ଭିତରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଜଟଣୀ ଭୁବନେଶ୍ୱର, ଏଠି ନାଇଜର କଲୁ, ସେଠି ଆଇଆଇଟି କଲୁ, ଏଠି ଇନଫୋସିସ୍ କଲୁ, ଏଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କଲୁ। ଜଟଣୀ ଏରିଆରେ ପାଣି ଟୋପେ ଦିଅ। ସ୍ୱର୍ଗରେ ଜାନକୀ ପଟ୍ଟନାୟକ ଗୋଟେ ସ୍କିମ୍ କରିଦେଇ ଗଲେ, ନରାଜରୁ ପାଣି ଆସିବ, ଆଙ୍କ ଚନ୍ଦକା ଧାରୁଠଙ୍ଗ ଦେଇ ଆସିକି ପହଞ୍ଚିବ କୋଉଠି ନା ଆଇଆଇଟିରେ।
ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକ।
ନାଇଁ, ମୁଁ ଟିକେ କହିଦେବାକୁ ଚାହେଁ।
ଆଜ୍ଞା ଆଜ୍ଞା
ଇଏ ଆନ୍ଦୋଳନ ସହିତ ମୂଳରୁ ମୁଁ ଅଛି।
ମୂଳରୁ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉଠି
ସରିଯାଉ ଟିକେ। ମୂଳରୁ ଅଛି। ଆମେ ବାରମ୍ବାର କହିଲୁ, ତମେ ତୁଳସା ଦେଇପୁରକୁ ଚାଲ। କଲେକ୍ଟର ଗଲେ, ଆରଡିସି ଗଲେ, ଆମର ପୋଲିସ କମିଶନର ଗଲେ, ମ୍ୟୁନିସିପାଲିଟି କର୍ପୋରେସନ ଗଲେ, ଆମର ଡାକ୍ତର ବାବୁ, ଆମେ ସବୁ ମିଶିକି ଗଲୁ ଖରାଟାରେ। ସେ ଯେଉଁ ଜାଗା ଆମେ ସିଲେକ୍ଟ କରିକି ଆଇଛୁ, 200 ବର୍ଷ ଲାଗିବ ଭୁବନେଶ୍ୱରଟା ସଫା କରି ମଇଳା ପକେଇଲେ। ବିରାଟ ଏରିଆ, ବିରାଟ ଖାଲ, ମୋରମ ଉଠି ଯାଇଛି। କିଛି ତ 200 ବର୍ଷ ଲାଗିବ ଟୋଟାଲ କ୍ୟାପିଟାଲ ମଇଳା ଯଦି ସବୁତକ ସେଇ ଜାଗାରେ ଦିଆଯିବ। ସେଇଠି ପକାଅ, ସେଇଠି ପ୍ଲାଣ୍ଟ କର, ଜାଗା ଅଛି। ଇଏ ଆମର ବରଗଡ଼ ନୁହଁ କି ନଖିସାଗର ନୁହଁ କି ଝାରପଡ଼ା ନୁହଁ କି ବରମୁଣ୍ଡା ନୁହଁ ଯେ ଜାଗା ନାହିଁ।
ଆପଣ ବିରୋଧୀ ଦଳରେ ଅଛନ୍ତି।
ବିସ୍ତାର ଜାଗା।
ଆପଣ ବିରୋଧୀ ଦଳରେ ଅଛନ୍ତି, ତେଣୁକରି ଶାସକ ଦଳ ଆପଣଙ୍କ କଥା ଶୁଣିଲେନି।
ନାଇଁ, ଶୁଣିଲେ। ଶୁଣି ନାହାନ୍ତି କେମିତି? ଶୁଣିଲେ, କହିଲେ ଆମେ ଗୋଟାଏ କରିବୁ, ଆମେ ପ୍ଲାଣ୍ଟଟାକୁ ଏଠି କରିବୁ ଆଉ ମଇଳା ପକାବୁ ସେଠି। ହେଇ, ଇଏ କି ଅପୂର୍ବ କଥା! ମଇଳା ପଡ଼ିବ 3 କିଲୋମିଟର ଦୂରରେ, ପ୍ଲାଣ୍ଟ ହବ ଏଠି। କ'ଣ ଗାଡ଼ିରେ ପାଣି ଆସିବ କି? ଗାଡ଼ିରେ ପାଣି ଯିବ? ଏ ମଇଳା ପରା ସେଠି ପୁରା ହେଇକି ହେବ, ପ୍ରୋସେସିଂ ହେଇକି ହବ।
Processing ହବ।
ତେଣୁ ଯୋଉଠି ମଇଳା ପଡ଼ିବ, ସଫିସିଏଣ୍ଟ ଜାଗା। ଖାଲି ଗୋଟେ ଜିଦିରେ ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ଅଛନ୍ତି, ଜାଗା ସଫିସିଏଣ୍ଟ।
Sufficient.
200 ବର୍ଷ ଲାଗିବ ସେଠି ମାନେ ମଇଳା ଗଦେଇବା ପାଇଁ ଏବଂ ପ୍ଲାଣ୍ଟ କରିଦେଲେ ଚାଲିଲା, କିଛି ଅସୁବିଧା ନାହିଁ। ଲୋକ ରୋଗମୁକ୍ତ ହେବେ, ଆନ୍ଦୋଳନ ଓହରି ଯିବେ, କାରଣ ଇଏ ମାଟି ହଉଛି ଆମର। ମହତାବ ରାଜଧାନୀ କଲେ, ଆମେ ମାଟି ଛାଡ଼ିବୁ ବୋଲି କଣ ଆମେ ମଶାଣି ଛାଡ଼ିଦେବୁ? ଆମ ଘର ଛାଡ଼ିଦେବୁ?
ଆସିବା ମୁଁ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ଶ୍ରୀଯୁକ୍ତ ରାଉତରାୟ।
ଆମ ଘରଟିଏ ଛାଡ଼ିଦେବୁ?
ବର୍ତ୍ତମାନ ମୁଁ ଡାକ୍ତର ବେହେରାଙ୍କ ପାଖକୁ ଯିବି, ଯିଏ ବର୍ତ୍ତମାନ ଯୁବ ନେତା ଅଛନ୍ତି ବା ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି। ଶ୍ରୀଯୁକ୍ତ ଡାକ୍ତର ବେହେରା, ଯୋଉଠି ବିଏମ୍ସି ଯୋଉଠି ତାର ଡମ୍ପ ୟାର୍ଡ କରିଛି ବା ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଛି, ଆପଣଙ୍କ ନେତୃତ୍ୱରେ କିଛି ଲୋକ, ବର୍ତ୍ତମାନ କଂଗ୍ରେସ ନେତୃତ୍ୱରେ କିଛି ଲୋକ ସେଠି ବିରୋଧ କରୁଛନ୍ତି। ଏ ବିରୋଧ କରିବା ଗୋଟେ ସରକାରଙ୍କ ବିରୁଦ୍ଧରେ ବିରୋଧୀ ଦଳ ହିସାବରେ ବିରୋଧ କରୁଛନ୍ତି ନା ଆକ୍ଚୁଆଲି ସାମାଜିକ ବା ଲୋକଙ୍କର ସମସ୍ୟାକୁ ନେଇ ବିରୋଧ କରୁଛନ୍ତି? କେଉଁ ଦୃଷ୍ଟିରେ ଆପଣ ବିରୋଧ କରୁଛନ୍ତି ଏବଂ କ'ଣ ପାଇଁ କରୁଛନ୍ତି, ତାକୁ ଟିକେ ଆମକୁ ପ୍ରାଞ୍ଜଳ ଭାବରେ କହିବେ।
ପ୍ରଥମରୁ ମୁଁ କହିବି, ଆମେ ସୁର ଭାଇ ଏବଂ ମୁଁ ବିଜେଡ଼ିର ବି ଚେୟାରମ୍ୟାନ୍, ସେଠି ଗୋଟେ ଆଞ୍ଚଳିକ କମିଟି କରିଛୁ, ଚନ୍ଦକା ଆଞ୍ଚଳିକ ଉନ୍ନୟନ ପରିଷଦ। ଦଳଗତ ନିର୍ବିଶେଷରେ ସବୁ ପାର୍ଟିର ସେଥିରେ ଅଛନ୍ତି। ସେଇ ଆଞ୍ଚଳିକ ଉନ୍ନୟନ ପରିଷଦ ସେଠି ବିରୋଧ କରୁଛି ଦଳଗତ ନିର୍ବିଶେଷରେ।
ନିର୍ବିଶେଷରେ। ତେବେ ଯଦି ଆଞ୍ଚଳିକ ଦଳର ସମସ୍ତ ରାଜନୈତିକ ଦଳ ଅଛନ୍ତି, ବିଜେପି ଅଛନ୍ତି, ବିଜେଡି ଅଛି, କଂଗ୍ରେସ ଅଛି, ତେବେ ବିଜେଡି ଦଳର ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଅଛି, ସେମାନେ ଆପଣଙ୍କୁ ସହଯୋଗ କରିବା କଥା, ତାଙ୍କ ଦଳର ଲୋକମାନେ ଅଛନ୍ତି, ତେବେ କାହିଁ କୋଉଠି ଜାଗାରେ ଅସୁବିଧା ରହୁଛି?
ଇଏ ହେଉଛି ଗୋଟେ ମାନେ ଗୁଣ୍ଡାଗିରି ଭଳିଆ ଚାଲିଛି। ମେୟର, କମିଶନର, ଗୋଟେ ଆମର ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଭିତରେ ଗୋଟେ ମତଭେଦ ସୃଷ୍ଟି କରୁଛନ୍ତି।
ଗୋଟେ ପ୍ରଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି।
ପ୍ରଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଆପଣଙ୍କର ସହରବାସୀ ଯେଉଁ ଅଳିଆ କ'ଣ ନେଇକି ଗ୍ରାମାଞ୍ଚଳରେ ପକେଇବେ?
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଯଦି ପକେଇଲେ ଆମର ପଞ୍ଚାୟତ ରାଜ ଆଇନ କହୁଛି, ପକେଇବା ପୂର୍ବରୁ ପଲ୍ଲୀସଭା ହେଇଛି? ପ୍ଲାଣ୍ଟ ସେଠି କରିବେ, ଗ୍ରାମରେ ଯେଉଁ ପଲ୍ଲୀସଭା ହେବା କଥା ହେଇଛି? ସେଇଟା କରିନାହାନ୍ତି।
କରିନାହାନ୍ତି।
2008 ମସିହାରୁ ଚଞ୍ଚଳତା କରି କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ଜୋର ଜବରଦସ୍ତ ପକାଉଛନ୍ତି।
ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ଉଠେଇଲେ ବା ଯେଉଁଠି ମହାନଗର ନିଗମର ଜିନିଷ ବର୍ଜ୍ୟବସ୍ତୁ ଯାଇକି ପଞ୍ଚାୟତରେ ପଡ଼ିବ, ପଞ୍ଚାୟତ ଲୋକ ଏହାକୁ ଗ୍ରହଣ କରିବେ?
ଏଗୁଡ଼ାକ ସବୁ ଭୁଲ କଥା ଆଜ୍ଞା। ପଞ୍ଚାୟତ ଏବଂ
କାହିଁକି ନା ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁଭଳି ଭାବରେ ଅନୁଦାନ ଆସିବା କଥା ସେଣ୍ଟରରୁ, ଏପର୍ଯ୍ୟନ୍ତ ଆସିଛି କି ନାହିଁ ତାର ହିସାବ କହିପାରିବେ ବିଜେପି ବା ଭାରତୀୟ ଜନତା ପାର୍ଟି? କାରଣ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା କିଛି ପଇସା ଦେଇନାହିଁ ବୋଲି ଯାହା ଅଛି।
ନା, ଦେଇସାରିଲେଣି। ଦେଇଛନ୍ତି।
ଦେଇଛନ୍ତି କି ନ ଦେଇଛନ୍ତି ତାର ତଥ୍ୟ?
ନା, ନାଇଁ। ଟଙ୍କା ଅଲରେଡି 700 କୋଟି ପାଇଛନ୍ତି ମାନେ।
ସ୍ମାର୍ଟ ସିଟି ପାଇଁ ଯେଉଁ ପଇସା ଆସୁଛି, ସ୍ମାର୍ଟ ସିଟି ଅଣ୍ଡରରେ ତାର ପ୍ଲାଣ୍ଟ କରିବା କଥା, ତାର ଡମ୍ପିଂ ପ୍ୟାଡ୍ କରିବା କଥା, ତାକୁ ସ୍ମାର୍ଟ ସିଟି ଭିତରେ ନ କରି ବାହାରେ କରିବା ଏବଂ ଏଇଟା ଗୋଟେ ପଞ୍ଚାୟତ ଲୋକ ଆଉ ସହରାଞ୍ଚଳ ଲୋକ ଭିତରେ ଗୋଟେ ପ୍ରଭେଦ ସୃଷ୍ଟି କରିପାରିବନି?
ସହରାଞ୍ଚଳରେ ଯେଉଁ ବର୍ଜ୍ୟବସ୍ତୁ ଯାଉଛି, ସେ ବର୍ଜ୍ୟବସ୍ତୁ ଭିତରେ ଅଧିକାଂଶ ବର୍ଜ୍ୟବସ୍ତୁ ଗ୍ରାମାଞ୍ଚଳରୁ ଆସୁଥିବା ଅର୍ଥ ନିଯୁକ୍ତି ବାବଦରେ ଯେଉଁମାନେ ଚାଷୀମାନେ ଆସୁଛନ୍ତି ପରିବାପତ୍ର ଘେନି, ଚାରି ପାଞ୍ଚଟା ହାଟର ଏ ସମସ୍ତ ମଧ୍ୟ ତା ଦେହରେ ଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ଏ ଗତ ଥରକ ଯେଉଁପରି ଭାବରେ ଯେଉଁ ଭୁବନେଶ୍ୱରକୁ ପରିଷ୍କାର ଏବଂ ପରିଚ୍ଛନ୍ନତା ରଖିବା ପାଇଁ ଘରୋଇକରଣ କରାଯାଇ କିଛି ମୁଷ୍ଟିମେୟ ସଂସ୍ଥାକୁ ଟେକି ଦିଆହେଲା, ତାଙ୍କ ପାଖରେ ଯେଉଁ ଟେଣ୍ଡରରେ ରହିଲା, ନିବିଦା ଦେହରେ ଯେଉଁ ଚୁକ୍ତି ରହିଲା, ଟନ୍ ହିସାବରେ ହିସାବ କରାଗଲା, ସେ ଟନ୍ ହିସାବରେ ସେମାନେ ତାକୁ ତୋଳି ଧରିବା ପାଇଁ ସହରରେ ଭଙ୍ଗା ଘରର ଡେବ୍ରିସ୍ ଠାରୁ ଆରମ୍ଭ କରି ତାକୁ ସବୁ ମୁଣ୍ଡେଇ ମାଣ୍ଡେଇ ଚାଲିଲେ। ତାକୁ ମୁଣ୍ଡେଇକିରି କେବଳ ବ୍ୟବସାୟିକ ଫାଇଦା ପାଇଁ ସେମାନେ ଯେତେବେଳେ ସେଠି ନେବା ଚାଲିଲେ, ତା ସାଙ୍ଗରେ ମଧ୍ୟ ଅନ୍ୟ ଜାତୀୟ ବର୍ଜ୍ୟବସ୍ତୁ ଏକା ସାଙ୍ଗରେ ମିଶିକି ଚାଲିଲା। କାରଣ ପ୍ରଥମରେ ଯେତେବେଳେ 62, 60ରୁ 70 ଏକର ଜାଗା ସେଠି ଭୁଆଶୁଣି ମୌଜାରେ ନିଆଗଲା ବେଳେ ସେତେବେଳେ ସରକାର ସ୍ଥିର କରିଥିଲେ ଇମିଡ଼ିଏଟଲି ଏଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ଏବଂ ସେଥିପାଇଁ କେନ୍ଦ୍ରୀୟ ଅନୁଦାନ କମିଟିରୁ, ଫାଇନାନ୍ସ କମିଟିରୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଆସିଛି। ଏପରିକି JNURM ହଉ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଏକ୍ସଟେନସନ୍ ପ୍ରୋଗ୍ରାମ ହଉ କି ଆଜିର ଯେଉଁ ସ୍ମାର୍ଟ ସିଟି ହେଉଛି, ଏ ବାବଦରେ ମଧ୍ୟ ଏ ଯୋଜନା ରହିଛି। କିନ୍ତୁ କାର୍ଯ୍ୟକାରୀ ହେବାରେ ଯେଉଁ ହେଳା ରହିଲା, ପ୍ରଶାସନିକ ସ୍ତରରେ ଯେଉଁ ହେଳା ରହିଲା, ତାକୁ ଏ ଜାଗାରେ ପହଞ୍ଚେଇ ଦେଇଛି, ଆଜି ଅସନ୍ତୋଷର ବହ୍ନି ଜଳିଛି। କିନ୍ତୁ କଥା ହେଉଛି ଯେ ସେ ଅଞ୍ଚଳରେ ଭୁବନେଶ୍ୱର ଏବଂ କଟକ ଏବଂ ଜଟଣୀ ତିନିଟା ଅଞ୍ଚଳରୁ ଅଳିଆ ସେଇ ପରିମାଣର ହେଇପାରୁନଥିଲା ବୋଲି ଯେଉଁ ଟ୍ରିଟମେଣ୍ଟ ପ୍ଲାନ୍ ଏଠୁ 400 ଟନ୍, ସେଠୁ 300 ଟନ୍, ସେଠୁ 200 ଟନ୍, ଏତିକି ଯଦି ଅଳିଆ ହୁଏ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିପାରିବ। ଏଇ ହିସାବରେ ଯେଉଁ ବେଞ୍ଚମାର୍କିଂ ଥିଲା, ସେତିକି ଅଳିଆ ହେଇପାରୁନଥିଲା। କାରଣ ଯେଉଁ ସମୟରେ ଏ ବ୍ୟବସ୍ଥା କରାଯାଇଥିଲା, ସେ ସମୟରେ ଦୂରଦୃଷ୍ଟି ରହିଥିଲା ଭୁବନେଶ୍ୱରର ବସ୍ତି ସଂଖ୍ୟା, ଜନସଂଖ୍ୟା ଏ ସମସ୍ତକୁ ଆଖି ଆଗରେ ରଖି। କିନ୍ତୁ ବର୍ତ୍ତମାନ ଯେଉଁ ପରିମାଣରେ ଅଳିଆ ଯାଉଛି, ଏହା ଅଣନିଶ୍ୱାସୀ କଲା ଭଳି ରଖିଛି। ଏବଂ ୟା ପୂର୍ବରୁ ସହରରେ ବିଜୁବାବୁ ଥିଲାବେଳେ ବିଜୁବାବୁଙ୍କ ଦୂରଦୃଷ୍ଟିରେ ପ୍ରଥମ କରି ସୈନିକ ସ୍କୁଲ ପାଖରେ କରାଯାଇଥିଲା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। କିନ୍ତୁ ସେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଅଦ୍ୟାବଧି ସେ ସୈନିକ କ୍ୟାମ୍ପସ ଭିତରେ ଗୋଟେ ଏକ୍ଜାମ୍ପଲ ରହିଗଲା, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇପାରିଲାନି।
ବିଜୁବାବୁଙ୍କ ସ୍ୱପ୍ନ ରହିଗଲା ସେଇଠି।
ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିଛି, ଯେତେ ପ୍ରକାର ଆଜି ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କୁହନ୍ତୁ, ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା, ବହୁବାର ଗଲେଣି, ରାଜସ୍ଥାନ ଗଲେଣି, ବମ୍ବେ ଗଲେଣି, ଏଠି ଗଲେଣି, ସେଠି ଗଲେଣି, ଅଫିସର ମାନେ ଦେଶ ବିଦେଶ ବୁଲୁଛନ୍ତି। ଏଇସବୁ ବୁଲିବା ସତ୍ତ୍ୱେ ଶହ ଶହ ଅଫିସର, 13ଟା 14ଟା ଅଫିସର ଆ ଭିତରେ ମହାନଗର ନିଗମରେ। ଆଗରୁ ଗୋଟିଏ ଏକ୍ଜିକ୍ୟୁଟିଭ ଅଫିସରରେ ମ୍ୟୁନିସିପାଲିଟି ଚାଲିଥିଲା। ସହରର ସରହଦ ବଢିନି, ସହରର ଜନସଂଖ୍ୟା ବଢିଛନ୍ତି, ସହରର ସରହଦ ବଢିନି, ଯାହା ଥିଲା।
ବର୍ତ୍ତମାନ 17 ଜଣ ଓଏସ୍ ଅଫିସର ଅଛନ୍ତି ମ୍ୟୁନିସିପାଲିଟି।
ଖାଲି ସେତିକି ନୁହେଁ, ଏ ବାବଦରେ ଆଉଟସୋର୍ସିଂ କରାଯାଇଛି।
ଆଇଏଏସ୍ ଅଫିସର 2 ଜଣ।
ଅଳିଆ ଉଠେଇବା ତଦାରଖ କରିବା ପାଇଁ ଘରୋଇ କମ୍ପାନୀ କି ରଖାଯାଇଛି। ଅଳିଆ ଯୋଉ ପ୍ରକାର ଇଏ ସବୁ ଚଞ୍ଚକତା କରାଯାଇକି ଆଜି ଯୋଉ ପରିବେଶଟା ତିଆରି ହେଇଛି ଚଞ୍ଚକତାରୁ। କିନ୍ତୁ ଭୁବନେଶ୍ୱର ସହରବାସୀଙ୍କର ମୌଳିକ ସୁବିଧା ଯେମିତି ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗ୍ରାମାଞ୍ଚଳ ଲୋକଙ୍କର ସ୍ୱାସ୍ଥ୍ୟ ସେବା ମଧ୍ୟ କାରଣ ଆଜି ଏଠି ନିଆଁ ଲାଗିଲେ ସେ ନିଆଁର ଧାସ ନିଶ୍ଚିତ ଗ୍ରାମାଞ୍ଚଳକୁ ବ୍ୟାପିବ।
ଗୁରୁତ୍ୱପୂର୍ଣ୍ଣ।
ସେଠି ଯଦି ଆଜି କୌଣସି ଏପିଡେମିକ୍ ହେଇଯାଏ, ରନ୍ତଲେଇ ଭଳିଆ କୌଣସି ଝାଡ଼ାବାନ୍ତି ହେଇଯାଏ, ତାର ଭୟାବହତା ମଧ୍ୟ ଭୁବନେଶ୍ୱର ଆଜି।
ଭୁବନେଶ୍ୱର ପଡ଼ିବ।
ନିଶ୍ଚିତ, ଏହାର ପ୍ରଭାବ, ଯେହେତୁ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ନିଶ୍ଚୟ ଏଠି ନିଆଁ ଜଳିଲେ ତାର ଧୂଆଁ ଗାଁ ଅଞ୍ଚଳରେ ପହଞ୍ଚିବ, ସହରାଞ୍ଚଳରେ ପହଞ୍ଚିବ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ହାଇକୋର୍ଟର ଗୋଟେ ଅର୍ଡ଼ର, ଯେଉଁଟା ମାନ୍ୟବର ମେୟର କହିଲେ ଯେ ହାଇକୋର୍ଟ ଯାହା ଅର୍ଡ଼ର ଦେଇଛି ଆମେ ତାକୁ କାର୍ଯ୍ୟକାରୀ କରିବୁ, ସେ ଯାହା ବି ହଉ, ପରିସ୍ଥିତି ହଉ। ଆପଣ ବର୍ତ୍ତମାନ ସେଠି ଗୋଟେ ସର୍ବଦଳୀୟ ମିଟିଂ କରି ଲୋକମାନଙ୍କୁ ହୁସ୍କେଇକି ସେଠି ପୋଲିସ ସହିତ ଲୋକଙ୍କୁ ଲଢ଼େଇବା, ଏଇଟା କେତେ ଦୂର ଗ୍ରହଣୀୟ?
ଏସବୁ ଆମେ କାହାକୁ ହୁସ୍କେଇନୁ, ଆମେ କାହାକୁ ଲଢ଼େଇ ହାଇକୋର୍ଟ ମଧ୍ୟ ସେମିତି କିଛି ନିର୍ଦ୍ଦେଶ ଦେଇନାହାନ୍ତି, ଆମେ ବି କପି ପାଇଛୁ।
ଲୋକ ସ୍ୱ ଇଚ୍ଛାରେ ଆପଣଙ୍କ ସହିତ ଅଛନ୍ତି।
ହାଇକୋର୍ଟ କ'ଣ ଅର୍ଡର ଦେଇଛି? 30,000 ଲୋକଙ୍କୁ ଆଗ ହତ୍ୟା କର, ପରିବେଶଟାକୁ ନଷ୍ଟ କରିଦିଅ। 8 ବର୍ଷ ହେଲା ଗଦଉଛ ତମେ, ବ୍ଲିଚିଂ ଦିଏ ପକଉଛ, କିଛି ମେଡିସିନ ପକଉଛ। ଆପଣ ଯାଆନ୍ତୁ। ଏ ଚିଫ୍ ସେକ୍ରେଟାରୀ ଆଜି କ'ଣ କଲେ? ପୁରା ଗୋଟେ ଗ୍ରାମ ଅଞ୍ଚଳକୁ ଧୋକା ଦେଲେ ଏ ଚିଫ୍ ସେକ୍ରେଟାରୀ। ତମେ କେତେ ବାଟ ସେକ୍ରେଟାରୀଠୁ ଦାରୁଠେଙ୍ଗ? ତମେ ଆମ ପବ୍ଲିକ ପଇସା ଦରମା ପାଉଛ, ତମେ ପୁଲିସ ନେଇ ରାଜନୀତି କରୁଛ। ଚିଫ୍ ସେକ୍ରେଟାରୀ, ତମେ ଯାଇପାରିଲନି। କ'ଣ ପାଇଁ ଲୋକ ଚିତ୍କାର କରୁଛନ୍ତି? ସ୍ତ୍ରୀ, ପୁରୁଷ, ଛାତ୍ର, ଯୁବକ, ବୟସ୍କ, ଅଞ୍ଚଳବାସୀ କ'ଣ ପାଇଁ ଦଳ ମତ ନିର୍ବିଶେଷରେ? ଚିଫ୍ ସେକ୍ରେଟାରୀ ଯାଇପାରିଲନି। ଏ କଲେକ୍ଟରଙ୍କ ରିପୋର୍ଟ ଯଦି ତମର ବିଶ୍ୱାସ ନାହିଁ, ତମର ଯଦି ଆଜି କମିଶନକୁ ମିଟ୍ କରିଥିଲି, ଯେତେବେଳେ ଆନ୍ଦୋଳନ ଜୋର ସେଠି ହେଲା, ମୁଁ ଯୋଉଠି ରୁହେ କେବେ ଜାତୀୟ ପ୍ରପର୍ଟି ନଷ୍ଟ କରିବାକୁ ଦେଇନି। ମୁଁ ସମସ୍ତଙ୍କୁ ରୋକିଲି, ମୁଁ ରୁହ। ମୁଁ ତାଙ୍କୁ କହିଲି, କମିଶନର ଥାନ୍ତି, ଡିସିପି ସମସ୍ତେ, ମୁଁ ଗୋଟିଏ କାମ କର, ଲେଖିଦିଅ ପଦେ ଯେ ଏଠି ମଇଳା ପଡ଼ିବନି, ଡମ୍ପିଂ ୱାର୍ଡ ହବନି, ପ୍ଲାଣ୍ଟ ହବନି, ତୁଳସା ଦେଇପୁରରେ ହବ ଏବଂ ଆମ ଲୋକକୁ ଥିଲେ ଆପଣ ବା ଗୋଟେ ସୁଦ୍ଧା କାଢ଼ିଦିଅ। ସେ କହିଲେ, ଆମେ ତିନିଟା ସୁଦ୍ଧା କାଢ଼ିଦେବୁ, ଆପଣଙ୍କୁ ଘଣ୍ଟାଏ ପରେ ୟା ରେଜଲ୍ଟ ଦେବୁ। ଆମେ ବସିଲୁ ଧୀର ସ୍ଥିରରେ। ଫେର ଯେତେବେଳେ ଯାଇ ପହଞ୍ଚିଲୁ, କାହିଁକି ଉପରେ ଆଲୋଚନା ଚାଲିଛି। ମୁଁ କହିଲି, କେଉଁଠି? ନା ହୋମ୍ ସେକ୍ରେଟାରୀ ପାଖେ। ସେଠୁ ମୁଁ ଦେଖିଲି ଆଙ୍କୁ ବୋଧେ ରିଲିଜ୍ କରିବେନି। ମୁଁ ରଣକ୍ଷେତ୍ର ଛାଡ଼ିକିରି ସିଧା ଆସିଲି ସଚିବାଳୟ। ଆଗ କମିଶନ ପାଖକୁ ପୁଲିସ ଗଲି। ବୋଲେ, ସାର୍, କ'ଣ ଆପଣ 4ଟା ବେଳେ କହିଥିଲେ? ନା, ମୋ ହାତରେ କିଛି ନାହିଁ, ଉପରକୁ ପଳେଇଛି। ହୋମ୍ ସେକ୍ରେଟାରୀ ମିଟ୍ କଲି। କିଏ କ'ଣ ଇଏ, 4ଟା ବେଳେ ତମେ କହିଛ ନିରୀହ ଲୋକଗୁଡ଼ାକୁ ରାତି 3ଟାରୁ ନେଇଯାଇଛନ୍ତି, ସ୍ତ୍ରୀ ଲୋକକୁ ନେଇଯାଇଛନ୍ତି।
ପୋଲିସ।
ଆଉ ବାଡ଼େଇଛନ୍ତି, ତିନି ଜଣ ସ୍ତ୍ରୀ ଲୋକ ଇଞ୍ଜୋର୍ଡ, ହସ୍ପିଟାଲ ଆଡମିସନ ହେଇଛନ୍ତି। କମ୍ ଅତ୍ୟାଚାର କରିଛନ୍ତି? ଗୋଟେ ଐତିହାସିକ ଗାଁ ଦାରୁଠେଙ୍ଗ, ପିଣ୍ଡିଙ୍ଗ ବାହୁବଳଙ୍କ ନେତୃତ୍ୱରେ ବ୍ରିଟିଶରଙ୍କୁ ପୁରେଇ ଦେଇନଥିଲେ ଏ ଅଞ୍ଚଳରେ, ସେଇ ଗାଁକୁ ଆଜି ଅତ୍ୟାଚାର କରିଛନ୍ତି। ନିରୀହ ଲୋକଗୁଡ଼ାଙ୍କୁ ଆରେଷ୍ଟ କରିକି ନା ଫରୱାର୍ଡ କଲେ। ମୁଁ ଦେଖା କରି ଯାଉଛି, ଏମିତି କ'ଣ ହୁଏ? ଏବେ ରାଜି ହେଇ କହୁଛନ୍ତି ଆମେ ମଇଳାଟେ ପକେଇବୁନି, ପ୍ଲାଣ୍ଟଟା କରିବୁ। କିରେ, କି ଆଶ୍ଚର୍ଯ୍ୟ କଥା!
ପ୍ଲାଣ୍ଟଟା କରିବୁ।
ମଇଳା ପଡ଼ିବ 303 କିଲୋମିଟର ଦୂରରେ, ପ୍ଲାଣ୍ଟଟା ହବ ଏଠି।
ପ୍ଲାଣ୍ଟଟା ହବ ଏଠି।
ଗୋଟେ ପିଲାଙ୍କୁ ଚୁଚୁମା ଦଉଛ, ନୀଳା ଲଗେଇଛ।
ଠିକ୍ ଅଛି, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ପ୍ଲାନ୍ଟା କାହା ସ୍ୱାର୍ଥରେ, ଜନତାଙ୍କ ସ୍ୱାର୍ଥରେ ନା ନେତା ଓ ଅଫିସରଙ୍କ ସ୍ୱାର୍ଥରେ। ଏବେ ନେବା ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ।
ଏ ତ
ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ସ୍ମାର୍ଟ ସିଟିରେ ଅଳିଆ ଅଡ଼ୁଆ। ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ଯୁବ ବିଜୁ ଜନତା ଦଳ କର୍ପୋରେଟର ଶ୍ରୀଯୁକ୍ତ ସଞ୍ଜୟ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣ ତ ଶୁଣୁଥିବେ ବା ଆରମ୍ଭରୁ ଶ୍ରୀଯୁକ୍ତ ସୁର ରାଉତରାୟ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁ ମହାନଗର ନିଗମର ଯେଉଁ ଯେଭଳି ଭାବରେ ପରିଚାଳନା କରୁଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଆପଣଙ୍କ କର୍ପୋରେଟର, ମେୟର ଏବଂ ସରକାର ହୁଅନ୍ତୁ, ବର୍ତ୍ତମାନ ଯେଉଁ ଡମ୍ପିଂକୁ ନେଇ ଯେଉଁଭଳି ଭାବରେ ବିବାଦ ଦେଖାଦେଇଛି, ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଯେହେତୁ ସ୍ମାର୍ଟ ସିଟି ହେଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ଡମ୍ପିଂ ପ୍ୟାଡର ବ୍ୟବସ୍ଥା ହେଇନାହିଁ ଏକରେ। ଦ୍ୱିତୀୟରେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରାଯାଉଛି ସେଠି ସ୍ଥାନୀୟ ବାସିନ୍ଦାମାନେ। ତୃତୀୟ ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ଡମ୍ପିଂକୁ ବିରୋଧ କରାଯାଉଛି, ଭୁବନେଶ୍ୱର ଟୋଟାଲ ମହାନଗର ନିଗମରେ ବହୁ ଜାଗାରେ ଅଳିଆ ଏମିତି ପଡ଼ି ରହିଛି, ପରିଚାଳନା ହେଇପାରୁନି, ସଫା ହେଇପାରୁନି। ଆ ଉପରେ ବର୍ତ୍ତମାନ କ'ଣ ମହାନଗର ନିଗମ ଚିନ୍ତା କରିଛି?
ମୁଁ ପ୍ରଥମେ ସୁର ଭାଇ ଜଣେ ଅଭିଜ୍ଞ ଏବଂ ବରିଷ୍ଠ ନେତା, ତାଙ୍କ ଉପରେ ମୋର ସେ ବିଷୟରେ ତାଙ୍କର ଏଇ ଉପରେ ଟିପ୍ପଣୀ ଦେବାର ନାହିଁ।
ଯୋଉଟା କହିଲେ ଆମର ଅଳିଆ ଭୁବନେଶ୍ୱରର ସ୍ମାର୍ଟ ସିଟି ହେଲା ପରେ ତାରି ଉପରେ ଯୋଉ ଟପିକଟା
ଟିପ୍ପଣୀ ଦେବା ନାହିଁ ମାନେ ତାହେଲେ ଆପଣ ତ ଗ୍ରହଣ କରୁଛନ୍ତି, ସେ ଯାହା କହୁଛନ୍ତି ସବୁ ଠିକ କଥା କହୁଛନ୍ତି?
ନାଇଁ, ମୁଁ ମୋ କଥାଟାକୁ ମୋର ଦଳର, ମୋର ବିଏମସିର ଯୋଉ ମୋର ଆଭିମୁଖ୍ୟଟା ମୁଁ କହିବା ପାଇଁ ଚାହେଁ।
ଆଭିମୁଖ୍ୟ ସେ କହୁଛନ୍ତି।
ପ୍ରଥମ କଥା ହେଲା, ସ୍ମାର୍ଟ ସିଟିରେ ଯୋଉ କରାଗଲା, ସେଥିରେ ଭୁବନେଶ୍ୱର ନମ୍ବର 1 ହେଲା ଅଲ୍ ଇଣ୍ଡିଆରେ।
ସମଗ୍ର ଭାରତରେ।
ଆଜ୍ଞା, ଅଲ୍ ଇଣ୍ଡିଆରେ ଯେତେବେଳେ ନମ୍ବର 1 ହେଲା, ସେଥିରେ କ୍ରାଇଟେରିଆ ରହିଛି, ଆପଣଙ୍କୁ ପ୍ରଥମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ମୋର ଏକ୍ଜାକ୍ଟଲି ମନେ ଅଛି, ମୁଁ ଗଲା ଥର ଯେତେବେଳେ ପୂର୍ବରୁ କର୍ପୋରେଟର ଥିଲି, ପଟିଆରେ ରିପ୍ରେଜେଣ୍ଟ କରୁଥିଲି ପଟିଆ ଏରିଆକୁ, ସେତେବେଳେ 2002 ମସିହାରେ ମୋର ଏକ୍ଜାକ୍ଟଲି ମନେ ଅଛି, 2461/2002ରେ ଗୋଟେ ହାଇକୋର୍ଟରେ କେସ୍ ହେଇଥିଲା। ସେ ସମୟରେ ତାକୁ 2008ରେ ଏକ୍ଜାକ୍ଟଲି ମୋର ମନେ ଅଛି, ଅର୍ଡ଼ର କରାଗଲା, ଭୁଆଶୁଣୀଠାରେ ଡମ୍ପିଂ ୟାର୍ଡ଼ କରାଯିବ। ହାଇକୋର୍ଟର ଅର୍ଡ଼ର ପୁରା ମାନେ ଯେଉଁଟା ଅଛି, ଯେଉଁଟାକି ସମସ୍ତଙ୍କ ପାଖକୁ ମଧ୍ୟ ଦିଆଯାଇଛି। ସେଠାରେ ପାଖାପାଖି 60-61 ଏକର ଜାଗାରେ ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ଅଳିଆରୁ ମାନେ ସଲିଡ୍ ୱେଷ୍ଟରୁ ମାନେ ଏନର୍ଜି ବାହାର କରାଯିବ। ଯେଉଁ ପ୍ଲାଣ୍ଟଟି ସେଠାରେ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆମର କର୍ପୋରେସନ ସହିତ ଜାପାନର ସବୁଠାରୁ ଗୋଟେ ମାନେ ନାମକରା କମ୍ପାନୀ, ଯିଏକି ଏସ୍ଏଲ୍ କମ୍ପାନୀ, ତା ସହିତ ଗୋଟେ ଏମ୍ଓୟୁ କରାଗଲା।
MOU କରାଗଲା।
ସିଏ ପିପିପି ମୋଡ଼ରେ ପାଖାପାଖି 200 କୋଟି ଟଙ୍କାର ପ୍ରୋଜେକ୍ଟ, ସେ ପ୍ଲାଣ୍ଟଟିକି ସେ ସେଠାରେ କରିବ। ଡାକ ଭାଇ ଗୋଟେ, ଡାକ୍ତର ଭାଇ ଆମର ଗୋଟେ ଭଲ କଥାଟେ କହୁଥିଲେ ଯେ ସ୍ମାର୍ଟ ସିଟି ହେଲା, ନମ୍ବର 1 ହେଇଛି ଭୁବନେଶ୍ୱର। ଗାଇଡ଼ଲାଇନ୍ କରିଛନ୍ତି ସ୍ମାର୍ଟ ସିଟିରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିବ। ଏଇଟାକୁ କରିଛନ୍ତି କିଏ? ଏନଡିଏ ଗଭର୍ଣ୍ଣମେଣ୍ଟ କରିଛି। ଆମେ ଯଦି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ପ୍ଲାଣ୍ଟ ନ କରିବୁ, ଅଳିଆକୁ ସେଗ୍ରିଗେଟ୍ କରିକିରି ତାକୁ ତା ଦେହରୁ ଏନର୍ଜି ନ ବାହାର କରିବୁ ଏବଂ ତାକୁ ସିଷ୍ଟମେଟିକାଲି ଯଦି ଆମେ ତାକୁ ହ୍ୟାଣ୍ଡେଲ୍ ନ କରିବୁ, ତାହେଲେ ଅଳିଆ ଗଦାଟା ସିଟି ଭିତରେ ରହିବ। ସିଟି ଭିତରେ ଯେଉଁଟା କରାଯାଇଛି, ଅଳିଆ ଯେଉଁଟା ରହିଛି, ବର୍ତ୍ତମାନ ଆମର ସୈନିକ ସ୍କୁଲରେ ଗୋଟେ ଟେମ୍ପୋରାରୀ ଷ୍ଟେସନ ଟ୍ରାନଜିଟ୍ ହାଉସ୍ ହେଇଛି। ସେଠାରୁ ଅଳିଆକୁ ସିଫ୍ଟ କରାଯିବ, ସେଠାରେ ପ୍ଲାଣ୍ଟ ହେବ, ଯେଉଁଥିରେ କି ଏନର୍ଜି ବାହାର କରାଯିବ। ଇଏ ହେଲା ନମ୍ବର 1, ଯେଉଁଟାକି ଆମର ସ୍ମାର୍ଟ ସିଟିର କ୍ରାଇଟେରିଆ ଭିତରେ ଆସୁଥିଲା। ଆଉ ଗୋଟେ କ୍ରାଇଟେରିଆ ଆସୁଥିଲା ଅର୍ବାନ୍ ମୋବିଲିଟି, ଯେଉଁଥିରେ ପାଇଁ ଜର୍ମାନ ଗଭର୍ଣ୍ଣମେଣ୍ଟ ସହିତ ଆମର ଯେଉଁଟାକି ସ୍ମାର୍ଟ ସିଟିର ଇଏରେ ଆସୁଛି, ଆମର ଜର୍ମାନ ଗଭର୍ଣ୍ଣମେଣ୍ଟ ଆମ ସହିତ ବର୍ତ୍ତମାନ ପିପିପି ମୋଡ଼ରେ ଆମର ଯେତେ ସବୁ ଟ୍ରାଫିକ୍ ସିଷ୍ଟମ ଠାରୁ ଆରମ୍ଭ କରି ଯେତେ ସବୁ ଆମର ଫୁଟପାଥର ଏସବୁ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏଇଟା ହେଉଛି ସ୍ମାର୍ଟ ସିଟି ଭିତରର କାର୍ଯ୍ୟକ୍ରମ। ବର୍ତ୍ତମାନ ଯେଉଁ କଥାଟା ଉଠୁଛି, ସେଠି ଯେଉଁ ପ୍ଲାଣ୍ଟଟା ହେବ, ପ୍ଲାଣ୍ଟଟା କିଭଳି ହେବ, ତା ପାଇଁକି ଯେଉଁଟା କହିଲେ ସାଧାରଣ ଲୋକମାନଙ୍କ ଭିତରେ ଯେଉଁଟା ଆସୁଛି ଯେ ପରିବେଶର ଏଇ ପ୍ରକାର ହେବ ବୋଲି, ପ୍ଲାଣ୍ଟ ହେଲେ ନିଶ୍ଚିତ ଭାବରେ ପ୍ଲାଣ୍ଟରୁ କେବଳ ଆସ୍ ବାହାରିବ, ଯାହାକୁ ନେଇକି ଆମର ସଲିଡ୍ ବ୍ରିକ୍ସ ସବୁ ତିଆରି କରାଯାଇପାରିବ।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ଡାକ୍ତର ବେହେରା ଯେଉଁ ପ୍ରଶ୍ନ, ଯେଉଁ କୋଶ୍ଚିନ୍ ଉଠେଇଛନ୍ତି ଯେ ସହରାଞ୍ଚଳ ବର୍ଜ୍ୟବସ୍ତୁକୁ ନେଇକି ଆପଣ ଗ୍ରାମାଞ୍ଚଳରେ ଫୋପାଡ଼ିବେ, ଆପଣ ସ୍ମାର୍ଟ ସିଟିରେ ପଇସା ପାଇଲେଣି କେନ୍ଦ୍ର ସରକାରଙ୍କ ଠାରୁ, ଆପଣ କାହିଁକି ସକ୍ଷମ ହୋଇପାରୁନାହାନ୍ତି? ଆପଣ କାହିଁକି ଆପଣଙ୍କ ନିଜ ସ୍ମାର୍ଟ ସିଟି ଭିତରେ ରଖୁନାହାନ୍ତି, ତାକୁ କାହିଁ ବାହାରକୁ ଗ୍ରାମାଞ୍ଚଳକୁ କାହିଁ ଫୋପାଡ଼ୁଛନ୍ତି, ଯାହା ଫଳରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଗୋଟେ ବିବାଦ ବା ଗୋଟେ ପ୍ରଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଭୁବନେଶ୍ୱର ମହାନଗର ନିଗମ?
ନାଇଁ, ସେମିତି କିଛି ନାହିଁ। ଯେଉଁଟା ମୋ ପୂର୍ବରୁ ପଦ୍ମନାଭ ଭାଇ କହୁଥିଲେ, ସାଧାରଣ କଥା ଏଇଟାକୁ କଟକ, ଭୁବନେଶ୍ୱର ଏବଂ ଜଟଣୀକୁ ନେଇ ଯାହା ବି ସୁର ଭାଇ ବି କହୁଥିଲେ, ତେଣୁକରି ଏଇ ତିନିଟାକ ସିଟିର ଯେଉଁ ଗାର୍ବେଜ୍ ବାହାରିବ, କାହିଁକିନା ସେତେବେଳେ ଯେତେବେଳେ ପ୍ଲାନିଂ କରାଯାଇଥିଲା, ଏ ତିନିଟାକ ସିଟିର ଗାର୍ବେଜକୁ ନେଇକରି ହିଁ ପ୍ଲାଣ୍ଟ କରାଯିବ ବୋଲି ଯେଉଁଟାକି ହାଇକୋର୍ଟରେ କରାଯାଇଥିଲା, ମାନେ ଅର୍ଡ଼ର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହାଟ ଅଛି, ବିଭିନ୍ନ ଅଳିଆ ବହୁତ ଗୁଡ଼ିଏ ବାହାରୁଛି। ସେ ହାଟର ହଉ କିମ୍ବା ଯେତେ ଗୁଡ଼ିଏ ସିଟିର ଲୋକ ସଂଖ୍ୟା ଯେଉଁ ବଢ଼ିଲା, ଯେଉଁଟା କହିଲେ ପଦ୍ମନାଭ ଭାଇ, ଜନସଂଖ୍ୟା ଯେତେବେଳେ ବଢ଼ିଗଲା, ବର୍ତ୍ତମାନ ଆସିକି 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି ଆସିକି ପପୁଲେସନ୍ ଭୁବନେଶ୍ୱର ସିଟିର। ତେଣୁକରି ନ୍ୟାଚୁରାଲି ଅଳିଆ ଗୁଡ଼ିକ ଯେଉଁ ବାହାରୁଛି, ତାକୁ ରଖିବା ପାଇଁକି ସେ ଜାଗାରେ ତାକୁ ହାଇକୋର୍ଟର ଅର୍ଡ଼ର ଅଛି। ଏଇ ତ
ହାଇକୋର୍ଟ ଅର୍ଡର ବି ଶ୍ରୀଯୁକ୍ତ ସୁର ରାଉତରାୟଙ୍କ ପାଖରେ ଅଛି, ହାଇକୋର୍ଟର ଅର୍ଡର ବି ଡାକ ବେହେରାଙ୍କ ପାଖରେ ଅଛି।
ନାଇଁ, ମୁଁ ଟିକେ ଏଇଠି ମୋର ସବମିଶନ। ହାଇକୋର୍ଟ ଅର୍ଡରକୁ ଆମେ ଅସମ୍ମାନ କରିବାର ନାହିଁ, କିନ୍ତୁ ଲୋକଙ୍କ ଜୀବନ ସହିତ ଖେଳିକି, ରୋଗ ଜରିଆରେ ହତ୍ୟା କରିକିରି 30,000 ଲୋକଙ୍କର ସେଠି ହବ, ଏଇଟାକୁ କେବେ ବରଦାସ୍ତ କରିହେବନି। ସରକାର ଚିନ୍ତା କରି କରିସାରିଲେଣି, ଯେଉଁ ଅଳିଆ ଗଦା ହେଉଛି ତାକୁ ନେଇଯିବେ ତୁଳସା ଦେଇପୁର। ଆଉ ଗୋଟିଏ କଥା ରହିଲା, ମୁଁ ଆପଣଙ୍କୁ ଆଗୁଆ କହୁଛି, ପଟିଆରେ ବି ହେଇପାରିବନି କି ଗାଡ଼କଣରେ ହେଇପାରିବନି କି ଓଲ୍ଡ ଟାଉନରେ କି କେଉଁଠି ହେଇପାରିବନି। କାରଣ ବିସ୍ତର ଜାଗା ସେଠି, ଯେଉଁ ତୁଳସା ଦେବପୁର କହୁଛି, ବିସ୍ତର ଜାଗା। ଏଇଭଳିଆ ପ୍ଲାଣ୍ଟ ଗଣ୍ଡେ ହେଇପାରିବ ସେଠି। ତମେ ଗାଁଟା ମୁଣ୍ଡରେ କାହିଁ କରିବ? ଏ ମଇଳା ଗନ୍ଧା ଗଦେଇଛ 8 ବର୍ଷ ଭିତରେ ଯେ କିଛି ତାକୁ ଗୋଟେ ବ୍ଲିଚିଂ କି କ'ଣ ଗୋଟେ ମଡର୍ଣ୍ଣାଇଜ କରିବା କିଛି ନାହିଁ। ଦୁର୍ଗନ୍ଧ, ଗଣ୍ଡେ ଖାଇପାରିବନି। ହାତ ଗଣ୍ଡେ ଥୋଇଦେଲେ ଏତିକି ମାଛି, ମଶା, ଯାଦୁ, ମ୍ୟାଲେରିଆ, ହଇଜା ଚାରିଆଡ଼ୁ ବ୍ୟାପିଗଲାଣି।
ମାଛି ପଡୁଛି। ଏଇ ଯୋଉ ଅଭିଯୋଗ, ଏ ଯୋଉ ଅଭିଯୋଗ କେମିତି ଦେଖୁଛନ୍ତି?
ମୋର ଟିକେ ସାରି ଦେଇକି ମୁଁ ଯିବି। ଭାଇ, ଟିକେ ଆଉ ମୋର କଥା, ତୁଳସା ଦେଇପୁର ଚାଲିଯାଉ, ପ୍ଲାଣ୍ଟଟା ସେଠିକି ଚାଲିଯାଉ। ଆମ ଲୋକଙ୍କୁ ଆଜି ଚିଫ୍ ସେକ୍ରେଟାରୀକୁ ମୋର ଅନୁରୋଧ, ସେ ଆଜି ଦିଲ୍ଲୀ ଯାଇଛନ୍ତି ମହାନଦୀ ଉପରେ ଚର୍ଚ୍ଚା କରିବା ପାଇଁ। ସେ ଫେରି ଆସି ଯାଆନ୍ତୁ ସେ ସ୍ପଟକୁ, ସେ ଜାଗା ଦେଖନ୍ତୁ, ସେଠି କ'ଣ କଲେ ହବ ଏବଂ ତୁଳସା ଦେଇପୁରକୁ ମଇଳା ପକେଇବା ଏବଂ ପ୍ଲାଣ୍ଟ କଲେ ଠିକ୍ ହବ ନା ନାହିଁ। କୌଣସି ଲୋକର କ୍ଷତି ହବନି, ପଶୁ ପକ୍ଷୀ ଅଳ୍ପ ଦିନ ଭିତରେ ପାଖ ଲାଗିছে କିନ୍ତୁ ନନ୍ଦନକାନନ।
ବର୍ତ୍ତମାନ ଯୋଉଭଳି ବର୍ତ୍ତମାନ ସହରରେ ଭାବରେ ଡେଙ୍ଗୁ ଯୋଉଭଳି ଆତଙ୍କ ସୃଷ୍ଟି କରିଛି, ଏହାର ପ୍ରଭାବ ନିଶ୍ଚୟ ପଡ଼ିବ।
ପଶୁ ପକ୍ଷୀ ଗୁଡ଼ାକ ମରିଯିବେ। ବାଘ, ଭାଲୁ ଫାଲୁ ଇଏ ମରିଯିବେ। ନିଶ୍ଚୟ।
ତେଣୁକରି ଶ୍ରୀଯୁକ୍ତ ଡାକ ବେହେରା, ଆପଣ ସୁର ରାଉତରାୟଙ୍କ କଥାରେ କ'ଣ କହିବେ ବର୍ତ୍ତମାନ?
ଚାହିଁବି ଆଜ୍ଞା, ଟିକେ ଗୋଟେ point କେବଳ ସପ୍ଲିମେଣ୍ଟ କରିବି ସୁର ଭାଇଙ୍କ କଥାରେ।
ଟିକେ
ଗୋଟିଏ କଥା ପଏଣ୍ଟ ଖାଲି କହିବି ଆମର ସୁର ଭାଇଙ୍କ କଥାରେ ଗୋଟିଏ ପଏଣ୍ଟ କହିବି। ବୋଧହୁଏ ମୁଁ ଯେତିକି ଜାଣିବାରେ ୟା ଉପରେ ଗ୍ରାମବାସୀଙ୍କ ତରଫରୁ ଏବଂ କର୍ପୋରେସନ ଏବଂ ଆମର ପୋଲିସ କମିଶନର ନିଜେ ସୁର ଭାଇଙ୍କ ପ୍ରେଜେନ୍ସରେ, ଜିଲ୍ଲା ପରିଷଦ ଭାଇ ଥିଲେ, ତାଙ୍କ ପ୍ରେଜେନ୍ସରେ ତାଙ୍କ ପ୍ରେଜେନ୍ସରେ ଆ ଉପରେ ଆଲୋଚନା ହୋଇଥିଲା।
ଏଇପଟେ ଯିବେ। ଏଇପଟେ।
ବୋଧହୁଏ ମୁଁ ଯେତିକି ଜାଣିବାରେ 12 ଏକର ଜାଗାକୁ OFDCକୁ ଗଛ ଲଗାଇବା ପାଇଁ ଦିଆଯାଇଛି ପାଖାପାଖି ଆରାଉଣ୍ଡ 98 ଲକ୍ଷ ଟଙ୍କା। ମୋ ପାଖରେ ଯାହା ତଥ୍ୟ ଅଛି, ମୁଁ ତଥ୍ୟ ଭିତ୍ତିକ କଥା କେବଳ କହିବା ପାଇଁ ଚାହେଁ। 98 ଲକ୍ଷ ଟଙ୍କା ଆରାଉଣ୍ଡ ତାକୁ ଦିଆଯାଇଛି OFDC କି ଗଛ ଲଗାଇବା ପାଇଁ, ଯାହାଦ୍ୱାରା କି ପରିବେଶର ଏଇ ଯେଉଁ ପ୍ଲାଣ୍ଟେସନ୍ କରିବା ଦ୍ୱାରା ଏଇ ଯେଉଁ ଅଳିଆ ପଡ଼ୁଛି, କାଳେ ଗନ୍ଧମୟ ହେବ ବୋଲି ଯେଉଁଟା କହୁଥିଲେ, ତାରି ଉପରେ କଥା ତାଙ୍କର ଆଲୋଚନାରୁ ଏଇ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଥିଲା। ଆଉ ଗୋଟିଏ କଥା ଯେଉଁଟା କହିଲେ, ତୁଳସା ଦେଇପୁରରେ ଯାଇକରି ଅଳିଆ ପଡ଼ିବ, ପ୍ଲାଣ୍ଟ ହେବ ଭୁଆଶୁଣୀରେ। କାହିଁକିନା ପ୍ଲାଣ୍ଟ ଆଜ୍ଞା ସ୍ମାର୍ଟ ସିଟିରେ ଯେତେବେଳେ ନମ୍ବର 1 ହେଇସାରିଛି, ପ୍ଲାଣ୍ଟ ନହେଲେ ଆଜ୍ଞା ସ୍ମାର୍ଟ ସିଟିରେ ରହିବାର କୌଣସି ଇଏ ନାହିଁ, ଯେଉଁଟାକି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଯେଉଁଟା ପଏଣ୍ଟ ଅଛି। ସେକେଣ୍ଡ ଥିଙ୍ଗ ହେଉଛି ଆମର ଯେଉଁଟା ଗଲା, ଆମର ଅଳିଆଟା ଯିବ ତୁଳସା ଦେଇପୁରକୁ, ସିଏ ମଧ୍ୟ ତାର ଗୋଟେ ଏରିଆ ଅଛି ଯେଉଁଟାକି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଆସିଯାଉଛି। ତେଣୁକରି ତାକୁ କାଟିକିରି ସେ ଯେତିକି ଜାଗା ହେଇପାରିବ, ସେ ଜାଗାଟାକୁ ମଧ୍ୟ ସରକାର ନଜରରେ ରଖିଛନ୍ତି। ଆଉ ଗୋଟିଏ ବଡ଼ କଥା, ସେଠିକି ଯିବା ପାଇଁକି ମଧ୍ୟ ମାନେ ରାସ୍ତାଘାଟର ସୁବିଧା ମଧ୍ୟ କରିବା ପାଇଁକି R&B division ମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ଅଲରେଡ଼ି ବୋଧହୁଏ ଆରାଉଣ୍ଡ 4.5 କୋଟି ଟଙ୍କା ସେଥିପାଇଁ ମଧ୍ୟ ଡିପୋଜିଟ୍ ସରିଛି ଏବଂ ରାସ୍ତାଘାଟ ତିଆରି କରାଯିବ। ଏହା ଉପରେ ଯାହା ତଥ୍ୟ ଥିଲା ମୁଁ ସେ ଉପରେ କହିଲି। କିନ୍ତୁ ଏଇ ଯେଉଁଟା ପରିବେଶ କଥା କହିଲେ, ଧନଜୀବନ କଥା କହିଲେ, ପ୍ଲାଣ୍ଟ ହେଲେ ନିଶ୍ଚିତ ଭାବରେ ପ୍ଲାଣ୍ଟର କୌଣସି ଆଡ଼ଭର୍ସ ଇଫେକ୍ଟ ନାହିଁ ବୋଲି ଏବଂ ଗ୍ରାମବାସୀଙ୍କୁ ଏବଂ ତାଙ୍କର ଯେଉଁମାନେ ପ୍ରତିନିଧି ଥିଲେ ତାଙ୍କୁ ମାନେ ପରୋକ୍ଷରେ ନହେଲେ ବି ତାଙ୍କ ସାମ୍ନାରେ ଏ ପ୍ରକାରର ପ୍ଲାଣ୍ଟର ଯେଉଁ କଳ୍ପନା କରାଯାଇଛି, ତାର ପରିକଳ୍ପନା ନେଇ ତାଙ୍କୁ ଅବଗତ କରାଯାଇଛି।
ଶ୍ରୀଯୁକ୍ତ ଡାକ ବେହେରା, କ'ଣ କହିବେ ବର୍ତ୍ତମାନ ବିଜୁ ଜନତା ଦଳ କର୍ପୋରେଟର ଯୋଉ ଭାବରେ କହିଲେ?
କର୍ପୋରେଟର ଭାଇ ଆମର କହିଲେ ସବୁ ମିଥ୍ୟା ତଥ୍ୟ। ପ୍ରଥମ ଭାଇଙ୍କର ଯୋଉ ଉତ୍ତର ମୁଁ ଦଉଛି, ଯୋଉ ହାଇକୋର୍ଟ ଅର୍ଡର, ହାଇକୋର୍ଟକୁ ମିଥ୍ୟା ତଥ୍ୟ ଦିଆଯାଇଛି। ଫରେଷ୍ଟ ଏନଭାରମେଣ୍ଟର ଯୋଉ ଅଛି, 500 ମିଟର ଭିତରେ କିଛି କରିହବନି ପ୍ରଦୂଷଣ ମୁକ୍ତ ପାଇଁ। ହାଇକୋର୍ଟକୁ ଗୋଟେ ମିଥ୍ୟା ତଥ୍ୟ ଦିଆଯାଇଛି, 800 ମିଟର ବୋଲି ଦିଆଯାଇଛି। ଆସନ୍ତୁ ଆପଣଙ୍କର କର୍ପୋରେଟର ଭାଇ କି ମେୟର ଯାଆନ୍ତୁ ଆମର, ଆମେ ମାପିକି ଦେଖାଇଦେବୁ, 400 ମିଟର ଭିତରେ ସେ କରୁଛନ୍ତି ପ୍ଲାଣ୍ଟ। ଏପଟେ ନନ୍ଦନକାନନକୁ ଦେଖେଇଛନ୍ତି 2 କିଲୋମିଟର, ନନ୍ଦନକାନନ ସେଠୁ 1 କିଲୋମିଟର, ଗାଁକୁ ଦେଖେଇଛନ୍ତି 2 କିଲୋମିଟର। ଗାଁ ହେଉଛି ସେଠୁ 100 ମିଟର 50 ମିଟର ଭିତରେ ଅଛି। ଦାରୁଠୁଆଁ ଗାଁ ଅଛି 100-200 ମିଟର ଭିତରେ, ଭୁଆଶୁଣୀ ମୌଜା ଅଛି 50 ମିଟର ଭିତରେ। 5ଟା ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ଗୋଟେ ହାଇ ସ୍କୁଲ। ସ୍କୁଲରେ ପିଲା ମଧ୍ୟାହ୍ନ ଭୋଜନ ଖାଇପାରୁନାହାନ୍ତି।
ନା।
ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ତାଙ୍କର ଦେଖିବା, ଭାତ ଖାଇଲା ବେଳେ ତା ଭାତ ଭିତରେ ଆସି ମାଛି ପଡୁଛି। ସେଠି ବର୍ଷକ 12 ମାସ ଲୋକ କବାଟ ଦେଇକି ରହୁଛନ୍ତି, ମଶାରୀ ଟାଙ୍ଗିକି ରହୁଛନ୍ତି ଦିନରେ ରାତିରେ, ସମସ୍ତଙ୍କ ଝରକା ବନ୍ଦ। ମୁଁ କହୁଛି, ଆଜି ଯେଉଁ ଭାଇ ଆମର କହିଲେ, କମିଶନର କହିଲେ ଗଛ ଲଗେଇବା କଥା, ଦୀର୍ଘ 2008 ମସିହାରୁ ଗୋଟିଏ ଗଛ ଲଗେଇଛନ୍ତି? ଗୋଟିଏ ବ୍ଲିଚିଂ ପାଉଡର ନେଇ ପକେଇଛନ୍ତି? ଯଦି ବ୍ଲିଚିଂ ପାଉଡର ପକା ହେଇଥାନ୍ତା, ତାହେଲେ ସେଠି ଆଜି ଦୁର୍ଗନ୍ଧ ହେଉନଥାନ୍ତା, ମାଛି ହେଉନଥାନ୍ତା। ସେଇ ଆପଣ ସବୁବେଳେ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ନନ୍ଦନକାନନରେ ଆଜି ଅମକ ଜେବ୍ରା ମରିଗଲା, ଆଜି ଅମକ ପକ୍ଷୀ ମରିଗଲା। କାହିଁ ମରୁଛନ୍ତି? ସେଇଠୁ ପାଣି ଯାଇକି ଗୋଟେ ନାଳ ହେଇଛି ନନ୍ଦନକାନନ ଭିତରକୁ, ଯୋଉ ଜାଗାରେ ପଡୁଛି ବର୍ତ୍ତମାନ ଏଇ ଅଳିଆ, ତାରି ପାଣିଟା ବର୍ଷା ଦିନେ ସିଧା ନନ୍ଦନକାନନ ଭିତରେ ପଡୁଛି, ସବୁ ପକ୍ଷୀ ମରୁଛନ୍ତି।
ଅଳିଆ।
ସେ ପାଖାପାଖି ଆପଣ ଯଦି ଇନକ୍ୱାରି କରାଯାଏ, ମୁଁ କହୁଛି ମେୟର ଭାଇକି, ଆମର କର୍ପୋରେଟର ଭାଇକି କହୁଛି, ଗୋଟେ inquiry କରାଯାଉ।
ନିଶ୍ଚିନ୍ତ, ଗଣମାଧ୍ୟମ ଗଣମାଧ୍ୟମ ତାର ଭୂମିକା କରିବ।
ଆପଣ ଚାଲନ୍ତୁ, ଆମ ଆମେ ଆପଣଙ୍କୁ ମାପିକି ଦେଖେଇବୁ କେତେ ମିଟର ଭିତରେ ଅଛି ସ୍କୁଲ, କେତେ ମିଟର ଭିତରେ ଅଛି ଗାଁ, କେତେ ମିଟର ଭିତରେ ଅଛି ଚନ୍ଦକା ହସ୍ତି ଅଭୟାରଣ୍ୟ, କେତେ ମିଟର ଭିତରେ ଅଛି ନନ୍ଦନକାନନ, ତା ପାଖକୁ ଗଲେ କି କେତେ ଗାଁ ଅଛି। ଏପଟେ ଏସ୍ଓଜିର ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଯୋଉଠିକି ଆପଣ ଟ୍ରାନ୍ସଫର କରିବେ, ପ୍ରତି ବର୍ଷ ସେଠି 2000 ପିଲା ଟ୍ରେନିଂ ନେଉଛନ୍ତି, ସେଠି ବି ପ୍ରଦୂଷଣ ହେବ। ତେଣୁକରି ଆମ କହିବା କଥା, ଆପଣ ଯେହେତୁ ଭୁବନେଶ୍ୱର ଭଳିଆ, ଭୁବନେଶ୍ୱର ଏଠି ମଞ୍ଚେଶ୍ୱର ଟୁ ଚନ୍ଦକା ଇଣ୍ଡଷ୍ଟ୍ରି ଲାଗିଛି, ସେଠି ପାୱାର ପ୍ଲାଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଏଠି ହଜାର ହଜାର ଏକରରେ ପୁରା ହେଇଛି, ସେଠି ବି କରିହବ।
କରିପାରିବେ।
ଖାଲି କଣ ଚନ୍ଦକା ଏରିଆରେ କଲେ ହବ?
ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଯୋଉ କଥା ସଞ୍ଜୟ ସେଠୀ କହିଲେ ଯେ ଆମର ରାସ୍ତା ହବ, ପ୍ଲାଣ୍ଟ ହବ, ବିଭିନ୍ନ ପ୍ରକାର ସ୍ୱପ୍ନ ସେ ଦେଖେଇଲେ, ବା ଆପଣ ତ ଜାଣିଛନ୍ତି ବା ବା ବର୍ତ୍ତମାନ ସରକାର ସ୍ୱପ୍ନ ଦେଖାଉଛନ୍ତି ଏବଂ ଯାହାକୁ ଡାକ ବେହେରା ବି କହିଲେ ଯେ ଏସବୁ କୌଣସି ଜିନିଷ ହାଇକୋର୍ଟକୁ ଭୁଲ ତଥ୍ୟ ଦିଆଯାଇଛି।
ରାସ୍ତା କିଛି ହେଇନି।
ଯେଉଁଠି କରାଯାଉଛି ବର୍ତ୍ତମାନ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉଛି, ତାର ସେଠୁ 400 ମିଟର ଦୂର ହେବ, ତାକୁ ହାଇକୋର୍ଟରେ 800 ମିଟର ଦେଖାଯାଇଛି। ଏ ପ୍ରକାର ଯଦି ତଥ୍ୟ ବିଏମ୍ସି ଦେଇଥାଏ ବା ସରକାର ଦେଇଥାନ୍ତି, ଗଣମାଧ୍ୟମ ବର୍ତ୍ତମାନ ଆ ଉପରେ ସ୍ୱତନ୍ତ୍ର ଫୋକସ୍ କରୁଛି। ବର୍ତ୍ତମାନ ଯଦି ଏସବୁ ତଥ୍ୟ ପଦାକୁ ଆସେ, ପୁଣି ଆଉ ଥରେ ନଗଡ଼ା ଏବଂ କନ୍ଧମାଳର ଦୃଶ୍ୟ ଯେଉଁଭଳି ରାସ୍ତାଘାଟ ଆଜି ପର୍ଯ୍ୟନ୍ତ 16 ବର୍ଷ ଶାସନରେ ହେଇପାରିଲାନି, ଏମାନେ ଏ ସ୍ମାର୍ଟ ସିଟିକୁ ନେଇ କେତେ ଦିନରେ କରିପାରିବେ ବୋଲି ଆପଣ ବିଶ୍ୱାସ ରଖୁଛନ୍ତି?
ଶୁଣନ୍ତୁ, ମୋର ପୂର୍ବବକ୍ତା ମୋ ସାଙ୍ଗରେ ବସିଥିଲେ, ସୁର ଭାଇ ବସିଥିଲେ। ମୁଁ ତାଙ୍କର କଥା ବି ଶୁଣୁଥିଲି। ସେ ସବୁ କଥାରେ ସେ କହିଦେଉଥିଲେ, all this credibility go to one man.
One man.
No doubt. ତେଣୁ ମୁଁ ଏଇଥିପାଇଁ ଦୃଢ଼ତାର ସହିତ କହିବି, ହଁ, ଠିକ୍ ଅଛି, ବରେଣ୍ୟ ମହାନ ଜନନେତା ହରେକୃଷ୍ଣ ମହତାବଙ୍କ ପ୍ରତି କୋଟି ପ୍ରଣାମ ଆମ ଭିତରେ ରହିଛି। କିନ୍ତୁ ସେ ଭୁବନେଶ୍ୱର ସହର ପାଇଁକି ସେ ଯେଉଁ ପିଢ଼ା ଖଣ୍ଡିକ ପକେଇଥିଲେ, ସେ ପିଢ଼ା ଖଣ୍ଡକରେ ଆଜି ଯାଏ ଯେଉଁ ଯଜ୍ଞ ଚାଲିଛି, ସେ ଯଜ୍ଞର ମୁଖ୍ୟ ପୁରୋଧା ବିଜୁ ପଟ୍ଟନାୟକ, ତାକୁ ମନା କରିହେବନି। ଭୁବନେଶ୍ୱର ସହରର ଏଇ ଯେ ପଡ଼ିଆ ବାଡ଼ିଠୁ ଆରମ୍ଭ କରି ଏ ସମସ୍ତ ଅଞ୍ଚଳର ତନ୍ନ ତନ୍ନ କରି ଆତ୍ମଗତ ପ୍ରାଣଗତ ହେଇଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଦେଖିଥିଲେ ଭୁବନେଶ୍ୱରର ଭିଜନ, ଯାହା କହୁଥିଲେ ଯେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଏଠି ଗୋଟିଏ 4 ଟିକିଆ ରାସ୍ତା। ସୁରବାବୁ କହୁଥିଲେ, ମୁଁ କିଛି ଯେହେତୁ ବଡ଼ ଭାଇ, ମୁଁ ତାଙ୍କ କଥାରେ କିଛି ଇଏ କହୁନଥିଲି, କିନ୍ତୁ ଯାହା ସତ୍ୟ ସତ୍ୟ ସତ୍ୟକୁ ଆସୁ। କିନ୍ତୁ ନିଶ୍ଚିତ ଭାବରେ ଆଜି ଯେଉଁ ପରିବେଶ ପ୍ରଦୂଷିତ ହେଇଛି ଏବଂ ନୂତନ ଭାବେ ଯେଉଁ ସଂକ୍ରମିତ ରୋଗ ଜୀବାଣୁ, ଆଜି ଖବରକାଗଜରେ ଗୋଟେ ଲେଖିଲା ବେଳକୁ ଲେଖିଛି ଯେ hepatitis is much more severe than AIDS even.
AIDS.
AIDS even.
ଆଜ୍ଞା, ଆଜ୍ଞା।
ଏଇ ଯେଉଁ କ୍ୟାପସନ୍ ଗୁଡ଼ାକ ମଣିଷ ଭିତରେ ମନ ଭିତରେ ଯେ କି ପ୍ରଭାବ, ସେ ତ ସଂକ୍ରମିତ ହେବା କଥା ଦୂର କଥା, ଯେଉଁ ପ୍ରକାର ନୂତନ ଜର୍ମିନେସନ୍ ହେଉଛି, ନୂତନ ପ୍ରକାର ପ୍ରଜାତିର, ଆଜି ଯେଉଁ ଏନସିଫାଲାଇଟିସ୍ କଥା କହୁଛନ୍ତି, ଯେଉଁ ପ୍ରକାର ମଶା ମାଛିଙ୍କ କଥା କହୁଛନ୍ତି, ଯେଉଁଥିଲାଗି ଆଜି ଜାପାନୀ ଜ୍ୱର, ଆଜି ଜାପାନ ବ୍ରେନ୍ ମ୍ୟାଲେରିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଆଜି ଏଇ ଯେଉଁ ଡେଙ୍ଗୁକୁ ରୋକିବାରେ ସରକାର ଆଜି ନାକେଦମ ନାଇଁ, ଚରମ ବିଫଳ, ନାକେଦମ ହେଇ ପଡୁଛି।
ଚରମ ବିଫଳ। ଓନ୍ଲି ସ୍ୱଚ୍ଛତା ନାହିଁ, ସ୍ୱଚ୍ଛତା ନାହିଁ। ଆପଣ ଡେଙ୍ଗୁ କଥା କହିବେ, ଆପଣ କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ସହର ଭଳିଆ ଡେଙ୍ଗୁ ହେଉଛି।
ସରକାରଙ୍କ ଉପରେ, ସରକାର ଅନେକ ଭଲ ଯୋଜନା କରିଛନ୍ତି, କିନ୍ତୁ ଏ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏ ଦୀର୍ଘମିଆଦୀ ସୂତ୍ର ଆଜି ଏ ଯେ ପ୍ରଶାସନ କରିଛି, ଆଜି ପ୍ରଶାସନ ଏଠି ଉତ୍ତରଦାୟୀ ହୋଇ ରହୁଛି। କିନ୍ତୁ ରାଜନୈତିକ ଦଳକୁ ଯିଏ ଯାହାକୁ ଦୋଷାରୋପ କରୁଛନ୍ତି, କାରଣ ଏଇ ପ୍ରଥମ ସରକାରରେ ଯେତେବେଳେ ଥିଲା, ସେତେ ବିଜେପି ମଧ୍ୟ ଥିଲା ଏଇ ସରକାର ସାଙ୍ଗରେ। ୟା ପୂର୍ବରୁ ମଧ୍ୟ କଂଗ୍ରେସ ଏଠି ଶାସନରେ ଥିଲା। କିନ୍ତୁ ଇଏ ସମସ୍ତ କଥା, ଇଏ ଗୋଟେ ନିଆରା କଥା। କିନ୍ତୁ ମୌଳିକ ସେବା ଯୋଗାଇ ଦେବା ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଯେଉଁ ମୁଖ୍ୟ ଲକ୍ଷ୍ୟ, ସେ ମୁଖ୍ୟ ଲକ୍ଷ୍ୟ ଆଜି ଜନସାଧାରଣଙ୍କ ଆସ୍ଥା ଭାଜନ ଏଇଥିପାଇଁ ହେଇପାରୁନାହିଁ। ଇଏ ପ୍ରଶାସନିକ ସ୍ଥାଣୁତା, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟଟିଏ କରିବା କଥା, ତାକୁ ଯଦି ଆଜି ଲାଗିଗଲା ଆମ ପାଖରେ 15 ବର୍ଷ, 20 ବର୍ଷ, ଯଦି ଏ ପ୍ରକାର ସମୟ ଲାଗିଗଲା କାଲି, ଆଜି ମୁଁ ମନା କରୁନାହିଁ, ଆଜି ଅର୍ଥର ବ୍ୟବସ୍ଥା ଆସିଛି, ଆଜି ବିଭିନ୍ନ ବାହାର ଦେଶର ଲୋକ ଆଗେଇ ଆସିଛନ୍ତି, ଗ୍ଲୋବାଲାଇଜେସନ୍ କଲୋନି ଭିତରେ ପଳେଇ ଆସିଛନ୍ତି ଏଠି, ସେମାନଙ୍କର ପୁଞ୍ଜି ମଧ୍ୟ ଆଣି ଖଟେଇବା ପାଇଁ ସେମାନେ ଆଜି ଜର୍ମାନୀ କଥା କହୁଥିଲେ ମୋର ସାନ ଭାଇ ସଞ୍ଜୟ ବାବୁ କହୁଥିଲେ ଯେ ଜର୍ମାନୀ ରାଜି ହେଇଛି, ଆଜି ଜାପାନ ରାଜି ହେଇଛି, ଇଏ ସମସ୍ତ ରାଜି ହେଇଛନ୍ତି।
ବିଦେଶ ପୁଞ୍ଜି ମଧ୍ୟ ଆସୁଛି।
କିନ୍ତୁ ଇଏ ସବୁ ଠିକ୍, କିନ୍ତୁ ଏ ସବୁକୁ ଉପରେ ଏସବୁକୁ କାର୍ଯ୍ୟକାରୀ କରିବାର ମୁଖ୍ୟ ଦାୟିତ୍ୱ ଯେଉଁମାନଙ୍କର ସେଥିରେ ଆମର ଇଏ ରହୁଛି।
କାର୍ଯ୍ୟକାରୀ କରିବାରେ ଏଇଟା ଗୋଟେ ବହୁତ ବଡ଼
ଆଉ ଯେ ସହରାଞ୍ଚଳର ମଇଳା ଗ୍ରାମାଞ୍ଚଳକୁ ଯିବନି, ତାହେଲେ ଗ୍ରାମାଞ୍ଚଳର ଯୋଉ ବର୍ଜ୍ୟବସ୍ତୁ ଆସିକି ସହରରେ ବର୍ଜ୍ୟବସ୍ତୁ ତିଆରି ହେଉଛି, ଇଏ ସମସ୍ତ ଜିନିଷ ଗ୍ରାମାଞ୍ଚଳର ଅର୍ଥନୀତି ଭାଙ୍ଗିଯିବ। ଆଜି ଯଦି ସବଜି ମଣ୍ଡିରୁ ଆଜି ଗ୍ରାମାଞ୍ଚଳର ଚାଷ ଜମିରୁ ଧାନ ଆସିବନି, ଚାଉଳ ଆସିବନି, ପରିବା ଆସିବନି, ଆଖୁ ଆସିବନି, ଏ ସହର ଚାଲିବ କେମିତି? ଏଇ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ସାଙ୍ଗରେ ସହରର ଗୋଟେ ବାଣିଜ୍ୟିକ ବ୍ୟବସ୍ଥା ମଧ୍ୟ ଚାଲେ। କିନ୍ତୁ ସହରର ବର୍ଜ୍ୟବସ୍ତୁ, ଏ ସହରରେ ରହୁଛନ୍ତି କୋଉମାନେ? ସେଇ ଗ୍ରାମାଞ୍ଚଳରୁ ବ୍ୟକ୍ତି ବିଶେଷ କରିକି ୟାକୁ ଗ୍ରାମାଞ୍ଚଳ
ଗ୍ରାମାଞ୍ଚଳ ଲୋକମାନେ। ମୁଁ ଆସିବି ମୁଁ ଆସିବି ଶ୍ରୀଯୁକ୍ତ ପ୍ରଧାନ ଦାସ ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଁ ସଞ୍ଜୟ ସେଠୀଙ୍କ ପାଖକୁ ଯିବି, ଯୋଉଠି ବହୁତ ବଡ଼ କୋଶ୍ଚିନ୍ଟା ଆପଣ ଉଠେଇଲେ। ତ ସେଠି ଆଜି ପ୍ରଶାସନିକ ଦୁର୍ବଳତାର ପ୍ରଶ୍ନ ଆସୁଛି ବର୍ତ୍ତମାନ ଯେ ପ୍ରଶାସନିକ ଦୁର୍ବଳତା ଏଥିପାଇଁ ଆସୁଛି ନା ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁନି, ପ୍ରଥମ। ଦ୍ୱିତୀୟ ହେଲା, ବର୍ତ୍ତମାନ ଯଦି ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଚିନ୍ତା କରିବା, ଆଜି ଯେଉଁ ଜନ ଆନ୍ଦୋଳନ ଦେଖାଦେଇଛି ଭୁଆଶୁଣି ପାଖରେ, ହଜାର ହଜାର ଛୋଟ ପିଲାଠୁ ସ୍ତ୍ରୀ ଲୋକଠୁ ଡାକବେରା କହୁଥିଲେ, ଯେଉଁଭଳି ଭାବରେ ଦେଖାଦେଇଛି ବର୍ତ୍ତମାନ, ଆ ପାଇଁ ପ୍ରଥମେ ଆମେ ଦାୟୀ କରିବା ଭୁବନେଶ୍ୱର ମହାନଗର ନିଗମକୁ, ଯେଉଁଠି କମିଶନର ଏବଂ ମେୟର ଯାହା ଭିତରେ ଗୋଟେ ସମନ୍ୱୟ ରହିବା ଦରକାର, ପ୍ରୋଜେକ୍ଟ କେଉଁଠି ହେବା ଦରକାର, କିଭଳି ହେବା ଦରକାର ଏବଂ ସ୍ମାର୍ଟ ସିଟି ପାଇଁ ସରକାର ଗୋଟେ ସିଇଓକୁ ଆଉ ଗୋଟେ ଆଇଏଏସ୍ ଅଫିସରକୁ ବିନିଲ କୃଷ୍ଣକୁ ଆପଏଣ୍ଟମେଣ୍ଟ କରିଛନ୍ତି, କେଉଁଠି ହେବା ଦରକାର ଯାହାଫଳରେ ସାଧାରଣ ଲୋକଙ୍କର କୌଣସି ସମସ୍ୟା ନ ହେବ। ଏଥିରେ ସମ୍ପୂର୍ଣ୍ଣ ସରକାର, ସରକାରୀ ପ୍ରଶାସନିକ ଏବଂ ଯେଉଁ ଆପଣ କର୍ପୋରେଟର ମାନେ ଅଛନ୍ତି ବିଜୁ ଜନତା ଦଳ, ଉଭୟ ଫେଲୁଅର, ଦୁଇ ଜଣଙ୍କ ଭିତରେ ସମନ୍ୱୟ ନାହିଁ, ଯାହାଫଳରେ ଏ ବ୍ୟବସ୍ଥା ଦେଖାଦେଇଛି ବର୍ତ୍ତମାନ ଭୁବନେଶ୍ୱରରେ। କ'ଣ କହିବେ ସିଦ୍ଧ ସେଠୀ?
ମୁଁ ଆପଣଙ୍କୁ ଦୁଇଟି ପଏଣ୍ଟ ଯାକରେ ଟିକେ ଏଲାବୋରେଟଲି କହିବା ପାଇଁ ଚାହିଁବି। ଆପଣ କହିଲେ ପ୍ରଶାସନିକ ଏବଂ ରାଜନୈତିକ ଇଚ୍ଛା ଭିତରେ
ଆପଣ ନିଜେ ବି କର୍ପୋରେଟର ଅଛନ୍ତି।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ତା ଉପରେ, ଏ ପ୍ରକାର ପରିସ୍ଥିତି କେବେ ହେଲେ ଓଡ଼ିଶାରେ ନାହିଁ କି କେତେବେଳେ ମୁଁ ଯେବେଠାରୁ ଏ ଲାଇନରେ, ଏ ରାସ୍ତାରେ ଯେତେବେଳେ ଅଛୁ ଲୋକଙ୍କ ସେବା କରିବାରେ, ସେବେଠାରୁ ଆମେ କେବେ ଦେଖିନାହୁଁ। ଆଗରୁ କ'ଣ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଉଥିଲା, ତା ଆଗ ଗଭର୍ଣ୍ଣମେଣ୍ଟରେ ହେଉଥିଲା।
ନାଇଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ହେଇଛି, ଆର ବହୁତ ଜ୍ୱଳନ୍ତ ଉଦାହରଣ ଅଛି।
Let me finish, sir.
କୁହନ୍ତୁ।
ମୋ କହିବା କଥା, ଆପଣ ଯୋଉଟା କହିଲେ, ଆପଣ ଦେଖନ୍ତୁ, ଏଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା ବଡ଼ ଭାଇ ଯୋଉଟା କହିଲେ, ନିଶ୍ଚିତ ଭାବରେ ଦୀର୍ଘମିଆଦୀ ହେଇଛି, ସମୟ ନେଇଛି, ଗଡ଼ି ଚାଲିଛି। ମୁଁ ତା ଉପରେ ଯୋଡ଼ିଏ ଜିନିଷ ଉପରେ କହିବି, ସେଥିରେ ମଧ୍ୟ ମୋ ବଡ଼ ଭାଇ ମୋ ସହିତ ବୋଧେ ଏକମତ ହେବେ ବୋଲି ମୁଁ ଭାବୁଛି। ଗୋଟେ କଥା ହେଲା ଆଜ୍ଞା, ଗୋଟେ ଜାଗାରେ ଯେତେବେଳେ କୌଣସି ପ୍ଲାଣ୍ଟ ହଉ କିଛି କରିବାକୁ ହେଲେ ଲୋକଙ୍କର ରେଷ୍ଟ୍ରିକ୍ସନ୍ ରହେ, ଲୋକମାନେ ଏଜିଟେସନ୍ କରନ୍ତି। ତାକୁ ନେଇ ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ବିଭିନ୍ନ ଫୋରମରେ ଯାଇକରି ସେମାନେ ପହଞ୍ଚନ୍ତି। ଆପଣ ଦେଖିବେ ଏକ୍ଜାକ୍ଟଲି।
ପ୍ରତିବାଦ କରନ୍ତି।
ମୁଁ କହିବାକୁ ଚାହୁଁଛି, ଏଇଠି ଡାକ୍ତର ଭାଇ ବସିଛନ୍ତି, ମୋର ଯେତିକି ମନେ ଥିବ ଅଛି, 2 ମାସ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ଏମାନଙ୍କର ତରଫରୁ ଲେଟର ଲେଖାଯାଇଥିଲା। ସିଏ ବି ଗୋଟେ ଫୋରମ ଆଜ୍ଞା।
ତାର ଉତ୍ତର କିଛି ଏପର୍ଯ୍ୟନ୍ତ ଆସିନି।
ନାଇଁ, ମୁଁ ବୁଝିଲି। ମୋ କହିବା କଥା, ବଡ଼ ଭାଇ ଯେଉଁଟା ମାନେ କରିଛନ୍ତି, ମୁଁ ସେଟା କହିବା ପାଇଁ ଚାହେଁ। ମୁଁ କେବଳ ତଥ୍ୟ ଭିତ୍ତିକ କଥା ଟିକେ କହିବା ପାଇଁ ଚାହେଁ। ମୋର ବୟସ ନାହିଁ ଯେ ଏତେ ଗୁଡ଼ିଏ ଏକ୍ସପିରିଏନ୍ସର କଥା କହିବେ। ସେମାନେ ମୋଠୁ ବଡ଼ ଭାଇ, ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିଛି କହିବା ପାଇଁ ଚାହେଁ। ଦ୍ୱିତୀୟ କଥା ହେଲା, ହାଇକୋର୍ଟକୁ ଯେତେବେଳେ ଯାଇଥିଲେ, ହାଇକୋର୍ଟରେ ଦେଖନ୍ତୁ ଆଜ୍ଞା, 2002ରେ କେସ୍ଟାକୁ ଫାଇଲ୍ କରାଯାଇଥିଲା, ଅର୍ଡ଼ର ବାହାରିଲା 2008ରେ। ଆପଣ ଟିକେ ଦେଖନ୍ତୁ, ସେଇ ପିରିୟଡ଼ରେ 2002ରୁ 2008, ତା ଭିତରେ ଗଭର୍ଣ୍ଣମେଣ୍ଟ କିଏ ଥିଲା ଆଜ୍ଞା? ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ଆଣ୍ଡ ବିଜେଡି। ଆଚ୍ଛା, 2002ରୁ 2008ରେ ଯେତେବେଳେ ଅର୍ଡ଼ର ମିଳିଲା, ଏଇଟା ହେଉଛି ଲିଗାଲି କିଛି କେତେ ଜାଗାରେ ଡିସ୍ପ୍ୟୁଟ୍ ହୁଏ, ଯେଉଁଟାକି ହେଇଛି, ଯେଉଁଟା ବଡ଼ ଭାଇ କହିଲେ, ମୁଁ ଯେତିକି ଜାଣିବାରେ, ମୋର ଯେତିକି କଥା କହିବା ପାଇଁ ମୁଁ ଜାଣିବାରେ ଏତେ।
କିନ୍ତୁ ସେଠି ସମୟ ବହୁତ କମ୍। ମୁଁ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହେଁ ଯେ ଆଜି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଭୁବନେଶ୍ୱରରେ ଭୁଆଶୁଣି ପାଖରେ, ଏଥିପାଇଁ ପ୍ରଶାସନିକ ଏବଂ ଯେଉଁ କର୍ପୋରେଟର ଭାଇମାନେ ଅଛନ୍ତି ବା ମେୟର ଅଛନ୍ତି, କର୍ପୋରେଟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, ଏମାନଙ୍କ ଭିତରେ ସମନ୍ୱୟତା ଅଭାବ ଫଳରେ ଯେଉଁଠି ହେବା କଥା, ଡମ୍ପିଂ ପ୍ୟାଡ୍ ହେବା କଥା, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା, ସେଠି ଆପଣ ନ କରି ଅନ୍ୟ ଜାଗାରେ କରିବା, ଏଥିପାଇଁ ମୁଖ୍ୟ ଦାୟୀ ନା ଅନ୍ୟ କ'ଣ ଅଛି?
ନାଇଁ, ମୁଁ କହିଦେଉଛି। ତାର କାରଣ ହେଉଛି, ମୁଁ ଯେମିତି କହିଲି, ଏଇଟା ପ୍ଲାଣ୍ଟଟା ନ ହେଇପାରିବାର କାରଣଟା ଯେମିତି କହିଲି, ସାଧାରଣ କଥା ଆଜ୍ଞା, ଭୁବନେଶ୍ୱର ଭିତରେ ଯେତେବେଳେ ଲୋକ ସଂଖ୍ୟା ବଢ଼ି ଚାଲିଛି, ଯାହା ବଡ଼ ଭାଇ କହୁଥିଲେ, ସ୍ୱାଭାବିକ ଲୋକଙ୍କର ୱାଣ୍ଟିଂ ବଢ଼ି ଚାଲିଛି। କର୍ପୋରେସନର ଦାୟିତ୍ୱ କେବଳ ଯେ ସାନିଟେସନ କିମ୍ବା ଏଇଟା ନାହିଁ, ତଥାପି ଆମର ପ୍ରାଇମ୍ ଡ୍ୟୁଟି ହେଉଛି ଆମେ ସାନିଟେସନରେ ବେଟର ଦେଖିବା ପାଇଁ। ଆପଣ ଅନ୍ୟ ସିଟିକି ଯିବେ, ମାଗଣାକୁ ଆଜ୍ଞା କେବଳ ସ୍ମାର୍ଟ ସିଟିରେ ନମ୍ବର 1 ହେଇଯାଇନି ଅଲ୍ ଇଣ୍ଡିଆରେ। କାରଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ସୋ that ଲୋକ ଆସିଲେ, ବାହାରୁ ଡେଲିଗେସନ ଆସିଲା, ଗଭର୍ଣ୍ଣମେଣ୍ଟ ଟିମ୍, ୟୁନିୟନ ମିନିଷ୍ଟର ମାନଙ୍କର ବୁଲିଲେ, ସେମାନେ ଚଏସ୍ କଲେ।
କାମ କରିକି ଆପଣ
ଏଇଟାକୁ ଆମେ କେହି ଆଜ୍ଞା ସେମିତିରେ କରିନାହାନ୍ତି।
ଠିକ ଅଛି,
ବହୁତ ଲୋକ କୁହନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ହେଇଗଲା, କେହି ଆଜ୍ଞା ଆମକୁ କେହି କାହାକୁ ଦାନ ଦେଇ ଦଉନାହାନ୍ତି। ଅନ୍ୟ ସଫେଇଟାକୁ ଦେଖି
ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଦାସ। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଦାସ।
କିନ୍ତୁ ମୁଁ ଗୋଟିଏ ପଦରେ ସେଇଟାକୁ ସାରିବାକୁ ଚାହିଁବି, ଯୋଉଟା କହିଲେ ଏଇଟା ନିଶ୍ଚିତ ଭାବରେ ମୁଁ ଗୋଟିଏ ପଦ କଥା କହିବି। ପରିବେଶ ପ୍ରତି ନିଶ୍ଚିତ ଭାବରେ ସନ୍ତୁଳନ ରକ୍ଷା କରିବା ପାଇଁ ଏ ପ୍ଲାଣ୍ଟର ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମୁଁ ଯେତେବେଳେ ମୁଁ ବି ଗୋଟେ ଗାଁକୁ ରିପ୍ରେଜେଣ୍ଟ କରୁଥିଲି, ମୋର ବି ଗାଁ ଭାଇଟି, ମୁଁ ମୋ ଗାଁ ଭାଇ ହିସାବରେ ଗୋଟିଏ ପଦ କଥା କହିବି। ନିଶ୍ଚିତ ଭାବରେ ଏ ଯୋଉଟା ବର୍ତ୍ତମାନ ସୁର ଭାଇ କହୁଥିଲେ, ଡମ୍ପିଂ ମଧ୍ୟ ଗୋଟେ ଜାଗାରେ କରିବା ପାଇଁ କି ସେଇଟା ମାନେ ମୁଁ ଯେତିକି ଜାଣିବାରେ ଉଣା ଅଧିକ ବୋଧେ ସ୍ଥିର ହେଲାଣି, ଡାକ୍ତର ଭାଇ ବି ଜାଣିଛନ୍ତି। ଆଉ ଗୋଟିଏ କଥା ହେଉଛି ପ୍ଲାଣ୍ଟ ଯୋଉଟା ହବ, ପ୍ଲାଣ୍ଟର କୌଣସି ପ୍ରକାର ଯଦି ଆପଣଙ୍କ ମନରେ କିଛି ଶଙ୍କା ଅଛି ପରିବେଶ ପ୍ରତି କିମ୍ବା ଆପଣଙ୍କର ଧନ ଜୀବନ ପ୍ରତି, ତାହେଲେ ସେ ବିଷୟରେ ଆଲୋଚନା କରିବାରେ କିଛି ଉଣା ଅଧିକ ନାହିଁ।
ଉଣା ନାହିଁ। ଶ୍ରୀଯୁକ୍ତ ଡାକ୍ତର ବେହେରା, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ ସାର୍? ଆପଣ କ'ଣ ଚାହାନ୍ତି, ଆଭିମୁଖ୍ୟ ଆପଣଙ୍କର କ'ଣ, ଆପଣ କୁହନ୍ତୁ।
ବିମୁଖ ହେଲା ଜନସାଧାରଣଙ୍କ ବିଶ୍ୱାସ ନାହିଁ ସରକାରଙ୍କୁ। ଭାଇ ଯେଉଁମାନେ କହୁଥିଲେ, ପ୍ରଧାନମନ୍ତ୍ରୀ ଦପ୍ତରରୁ 2 ମାସ ତଳୁ ମାଗିଲେଣି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଉତ୍ତର ଦେଇପାରୁନାହାନ୍ତି। ଯାହାକି ଜନସାଧାରଣ ବିଶ୍ୱାସ ଆସୁନି ଯେ ସରକାର ଉପରେ। ଆଜି ଘଟଣା
ସରକାର ଆସୁନି, ତେବେ ସରକାର ଆକୁ ସ୍ମାର୍ଟ ସିଟି ଦେଲେ କେମିତି କେନ୍ଦ୍ର ସରକାର?
କେନ୍ଦ୍ର ସରକାର ସହିତ ଯାଇଥିବା ଅଲଗା କଥା, ରାଜ୍ୟ ସରକାର ବିଷୟରେ ମୁଁ ଯୋଉ କହୁଛି ଏଇ ବିଷୟ
ନା କେବଳ ରାଜନୈତିକ ହିସାବ ରଖିକି
ନା, ମୁଁ ରାଜନୀତି, ମୁଁ ଜଣେ ଆମ ଆଦମୀ ଜନତା। ମୁଁ କହୁଛି, ଆଜି ଯୋଉ ଗୁଣ୍ଡାଗିରି କଲେ, ପୋଲିସ ଲଗେଇ 500 600 ପୋଲିସ ଲଗେଇ ବାଡେଇଲେ ଭୋର ରାତି 4ଟାରୁ 20 ଜଣଙ୍କୁ ଆଗ ଆରେଷ୍ଟ କରିନେଲେ।
Arrest କରିନେଲେ।
ଆମର ଗୋଟେ ନୋମିନି ଆରେଷ୍ଟ ହେଇଛି, ଗୋଟେ ଆମର ପୂର୍ବ ଜିଲ୍ଲା ପରିଷଦ ଲଢୁଥିଲା, ସିଏ ଆରେଷ୍ଟ ହେଇଛି।
ଆପଣ ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ବାଡେଇକି ନବାଟା ଶେଷ ପ୍ରତିକ୍ରିୟା ଆମ କହିବା କଥା, ସହରାଞ୍ଚଳରେ ବହୁତ ଜାଗା ଅଛି, ଯଦି ଏଇ ଯୋଉ ପାୱାର ପ୍ଲାଣ୍ଟ କରିବେ ସେଠି କରନ୍ତୁ, କିଛି ଅସୁବିଧା ନାହିଁ। ପାୱାର ପ୍ଲାଣ୍ଟ ତ ଆପଣ ତ ନିଜେ କହୁଛନ୍ତି ସେଠି କିଛି ଅସୁବିଧା ହବନି।
ଅସୁବିଧା ହବନି।
ଭୁଆସୁଣୀରେ କଲେ କି ତୁଳସୀଦେବପୁରରେ କଲେ, ଏଠି ଆମର ତ ପଟିଆ ପଟେ ଜାଗା ଅଛି, ଏପଟେ ମଞ୍ଚେଶ୍ୱର ପଟେ ଜାଗା ଅଛି, ଏପଟେ ଇନଫୋସିସ୍ ପାଖରେ ଯୋଉ ବସୁଛି ଆମର ଜାଗା ଅଛି, ହଜାର ହଜାର ଏକର ଦିଆହେଇଛି, ସେପଟେ ହଉ।
ଆଜ୍ଞା, ଏ ଥିଲା ଆଜିର ଚର୍ଚ୍ଚା। ଆମେ ଆଶା କରିବା ଯେ ଭୁବନେଶ୍ୱର ମହାନଗର ନିଗମ ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ପାଇ ବର୍ତ୍ତମାନ ସମଗ୍ର ଭାରତରେ ଏକ ନମ୍ବର ଅଛି, ସେ ସହରାଞ୍ଚଳ ଲୋକ ହୁଅନ୍ତୁ କି ଗ୍ରାମାଞ୍ଚଳ ଲୋକ ହୁଅନ୍ତୁ, ଉଭୟ ଜନମତକୁ ସମ୍ମାନ ଦେବା ଏବଂ ଗୋଟିଏ ସହଭାଗିତାରେ ଯଦି ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଡମ୍ପ ୟାର୍ଡ଼ ଗଠନ କରାଯାଏ, ଏହା ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ କ୍ୟାପିଟାଲ ଭୁବନେଶ୍ୱର ପ୍ରତି ବା ଜନସାଧାରଣ ପ୍ରତି ଗୋଟେ ଭଲ କାମ ହେବ ଏବଂ ଏଥିରେ ଉଭୟ ପକ୍ଷ ଉପକୃତ ହେବେ। ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ଆମ ସହିତ ଯୋଗ ଦେଇଥିବାରୁ ବିଜୁ ଜନତା ଦଳର ଯୁବ କର୍ପୋରେଟର ସଞ୍ଜୟ ସେଠୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିଜ୍ଞ ଏବଂ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ଥିଲେ ପଦ୍ମନାଭ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯିଏ ବର୍ତ୍ତମାନ ଭୁଆଶୁଣି ଯେଉଁଭଳି ଭାବରେ ମିଳିତ ମଞ୍ଚ କରି ବା ସବୁ ଦଳକୁ ଏକଜୁଟ କରିକି ଯେଉଁ ପ୍ରକାର ଲଢ଼େଇ ଲଢ଼ୁଛନ୍ତି, ବୋଧହୁଏ ସରକାର ତାଙ୍କ କଥାରେ ଆସିପାରନ୍ତି କି ବିଶ୍ୱାସ କରିପାରନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଡାକ ବେହେରାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।